ଆମ ଚର୍ଚ୍ଚାକୁ ସାର୍ ଆଗକୁ ବଢ଼େଇବା। ତେବେ ଦେଖିବା ଆଜି କୋଉଠୁ ଫେରେ ହେଇଛି। ହେଲେ ଆମ ଚର୍ଚ୍ଚା କେତେ ବାଟ ପର୍ଯ୍ୟନ୍ତ ଯାଇଥିଲା ନା ସାର୍, ଆମେ କ୍ଲାଉଜ୍ ପାଖରେ ଅଟକିକି ଥିଲେ, ଏ କଥା ନୁହେଁ କି? ହଁ। ଆଚ୍ଛା, ଆଜିକୁ ଲଗେଇକି ଆମର ଇଏ କ୍ଲାସ୍ ନମ୍ବର କେତେ ନା ଆଜି ହେଉଛି ସାର୍ କ୍ଲାସ୍ ନମ୍ବର 20 ହେଇଛି। ଆମେ କ'ଣ ଚାପ୍ଟର ଆରମ୍ଭ କରିଥିଲେ ନା ସାର୍, ଚାପ୍ଟର ଆରମ୍ଭ କରିଥିଲେ ହେଉଛି ଟାଇମ୍ ଆଣ୍ଡ ଟେନ୍ସ ହେଇଛି। ଟାଇମ୍ ଆଣ୍ଡ ଟେନ୍ସର ଚାପ୍ଟର ଆମେ ଆରମ୍ଭ କରିଥିଲେ, କିନ୍ତୁ କଥା ହେଉଛି କ'ଣ ନା ସାର୍, ଏ ପର୍ଯ୍ୟନ୍ତ ଯାଇ ଚାପ୍ଟର ପାଖରେ ପହଞ୍ଚି ପାରିଲେ ନାହିଁ। ଆଜିକ ଶେଷ ଦିନ, ନେକ୍ସଟ କ୍ଲାସ୍ରେ ଆମେ ଆରମ୍ଭ କରିଦେବା ଟାଇମ୍ ଆଣ୍ଡ ଟେନ୍ସ। ଆଚ୍ଛା, ତେବେ କଥା ହେଉଛି କ'ଣ ନା ସାର୍ ତ 2-3 ଦିନ ହେଲା କହୁଛନ୍ତି ଖାଲି ଆଜିକ ଶେଷ ଦିନ ବୋଲି, ପଛ ଦୁଇଟା ତିନିଟା କ୍ଲାସ୍। ଏଇ କଥା କହୁଛି କ'ଣ ନା କ୍ଲାସ୍ରେ ହଁ କହୁଛି ପଛ କ୍ଲାସ୍ରେ ଆଜିକ ଶେଷ ଦିନ ବୋଲି, କିନ୍ତୁ କ'ଣ କରାଯିବ, କ୍ଲାସ୍ର ଫ୍ଲୋ କୁଆଡ଼କୁ ଯିବ ସେ କଥା କହିହେବନି। କୌଣସି ଗୋଟିଏ ଶବ୍ଦ ପଳେଇ ଆସିବ, କୌଣସି ଗୋଟେ ସେଣ୍ଟେନ୍ସ ପଳେଇ ଆସିବ, ଯାହା ମାଧ୍ୟମରେ ଡିସ୍କସନ୍ କରୁ କରୁ ସମୟ ଅଲରେଡ଼ି ପଳେଇ ଯାଉଛି। ଆଉ ସେ 45 ମିନିଟ୍ 50 ମିନିଟ୍ର କ୍ଲାସ୍ ତ ମୋର କମ୍ ହଉ ନାହିଁ, ତା ସତ୍ତ୍ୱେ ବି ତ ଏତକ ହଉ। ଇଏ ହେଲା ଆମର କ'ଣ ନା ବେସିକ୍ର ଇଏ ହେଉଛି 20 ନମ୍ବର କ୍ଲାସ୍। ତାପରେ ଆଉ ବେସିକ୍ ଆସିବନି, ଡାଇରେକ୍ଟ ଆସିବ ଟାଇମ୍ ଆଣ୍ଡ ଟେନ୍ସ ହେଇଛି। ଡାଇରେକ୍ଟ ଆସିବ ଟାଇମ୍ ଆଣ୍ଡ ଟେନ୍ସ, ଆମେ ଆରମ୍ଭ କରିଦେବା। ନେକ୍ସଟ କ୍ଲାସ୍ ନିଶ୍ଚିତ ଭାବରେ ଟାଇମ୍ ଆଣ୍ଡ ଟେନ୍ସ ଆରମ୍ଭ କରିବା। ଆଜି ଗୋଟାଏ ମାତ୍ର ମୋର ଡିସ୍କସନ୍ ବାକି ଅଛି, ସେ ଖଣ୍ଡଟା ସାରିଦେଲେ ଆମେ ଟାଇମ୍ ଆଣ୍ଡ ଟେନ୍ସ ପାଖକୁ ଯିବା। ଆଚ୍ଛା, ତେବେ କ'ଣ ହେଇଛି ନା ପଛ କ୍ଲାସ୍ରେ ମୁଁ ତମକୁ ତିନୋଟି କ୍ୱେଶ୍ଚନ୍ ପାଖରେ ଅଟକେଇ ଦେଇକି ଯାଇଥିଲି, ଏ କଥା ନୁହେଁ କି? ହଁ। ତେବେ ତିନିଟା କ୍ୱେଶ୍ଚନ୍ କ'ଣ ଥିଲା ତାକୁ ଟିକେ ଦେଖିକି ଆମେ ଆଉ ଟିକେ ଆଗକୁ ବଢ଼ିବା। ଆଗ ସେ ତିନିଟା ଯାକ କ୍ୱେଶ୍ଚନ୍କୁ ଲେଖିବା। ଆଚ୍ଛା, ତିନିଟା ଯାକ କ୍ୱେଶ୍ଚନ୍ କ'ଣ ଥିଲା ନା ପ୍ରଥମ କ୍ୱେଶ୍ଚନ୍ ମୋ ପାଇଁ ଥିଲା, ତମ ପାଇଁ ଥିଲା କ'ଣ ନା ପ୍ରଥମ କ୍ୱେଶ୍ଚନ୍ ଥିଲା କ'ଣ ନା I have no idea, I have no idea what is your name, what is your name, ଏଇଆ ନୁହେଁ କି? ହଁ, ଇଏ ଥିଲା ସାର୍ ହେଉଛି ପ୍ରଥମ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଥିଲା? ସେକେଣ୍ଡ କ୍ୱେଶ୍ଚନ୍ ଖଣ୍ଡିକ ଥିଲା I don't know ହେଇଛି, I don't know where, I don't know where does she live ହେଇଛି। ଇଏ ହେଲା ସେକେଣ୍ଡ କ୍ୱେଶ୍ଚନ୍। ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ଥିଲା କ'ଣ ନା ସାର୍, ଲାଷ୍ଟ କ୍ୱେଶ୍ଚନ୍ ଖଣ୍ଡିକ ଥିଲା ହେଉଛି କ'ଣ ନା do you know, do you know, do you know when does, do you know when does she come ହେଇଛି। ଏଇ କଥା ଆମେ ଲେଖିଥିଲେ। ଏଇ ତିନୋଟି କ୍ୱେଶ୍ଚନ୍ ଥିଲା ଆମ ପାଖରେ, ଏ କଥା ନୁହେଁ କି? ହଁ ସାର୍, ଏଇ ତିନିଟା କ୍ୱେଶ୍ଚନ୍, ଏଇ ତିନୋଟି କ୍ୱେଶ୍ଚନ୍ ପାଖରୁ ତମମାନଙ୍କୁ ରୋକି ଦେଇକି ଯାଇଥିଲି। ଆଚ୍ଛା, କଥା ଥିଲା କ'ଣ ନା ସାର୍, କ୍ଲାଉଜର ୟୁଜ୍ ଆମେ ଦେଖୁଛନ୍ତି ହେଇଛି। ଆଚ୍ଛା, କ୍ଲାଉଜର ୟୁଜ୍ରେ ଏଭଳି କ୍ୱେଶ୍ଚନ୍ ତିଆରି ହେଇଥାଏ। ହଁ, ଇଏ ଖାଲି ଏଇଠି ନୁହେଁ, SSC CGL ମଧ୍ୟ କ୍ୱେଶ୍ଚନ୍ ଏଇଭଳି ଭାବରେ ପ୍ରିପେୟାର ହେଇଥାଏ। ତାକୁ ବି ଆଜି ଆମେ ଡିସ୍କସନ୍ ଟିକେ କରିଦେଇକି ଆଗକୁ ବଢ଼ିବା ହେଇଛି। ହଁ, ତେବେ କଥା ହେଉଛି କ'ଣ ନା ସାର୍, କଥା ହେଉଛି ଇୟା ଯେ ଆମକୁ କ'ଣ ହେଲା ନା କ୍ଲାଉଜ ଆମେ କ'ଣ ଜାଣିଗଲେ, କିନ୍ତୁ କ୍ଲାଉଜର ୟୁଜ୍କୁ ଟିକେ ଭଲ ଭାବରେ ଦେଖିବା ହେଇଛି। କାହିଁକିନା କନସେପ୍ଟଟା ଜାଣିଗଲେ ହେବନି, କନସେପ୍ଟ ସହିତ କ୍ୱେଶ୍ଚନ୍ ଯେତେବେଳେ ଆମେ ପ୍ରିପେୟାର କରିବା ସେତେବେଳେ କ'ଣ ହେବ ନା ମୁଣ୍ଡ ଭିତରେ ଜିନିଷ ଆହୁରି କ୍ଲିଅର ହେବ ହେଇଛି, ବେଶୀ ପରିମାଣରେ ଜିନିଷ କ୍ଲିଅର ହେବ। କେତେବେଳେ ନା ଯେତେବେଳେ ଆମେ ଜିନିଷକୁ ଚିହ୍ନିଲେ, ଜିନିଷକୁ ଯେତେବେଳେ ବ୍ୟବହାର କରିବାରେ ବସିବା, ସେତେବେଳେ ଯାଇକି ସେ ଜିନିଷ ଭିତରେ ଆମକୁ ବେଶୀ ଜ୍ଞାନ ମିଳିବ ହେଇଛି, ବେଶୀ ମୁଣ୍ଡ ଭିତରେ କ୍ଲିଅର ହେବ ତା ବାବଦରେ ଇନଫର୍ମେସନ୍ ଗୁଡ଼ାକ ସବୁ। ଆଚ୍ଛା, ତାହେଲେ ମୋତେ କ'ଣ କରିବାକୁ ଅଛି ନା ଏ କ୍ୱେଶ୍ଚନ୍ ତିନିଟାକୁ ନେଇକି ଟିକେ ଡିସ୍କସନ୍ କରିବାକୁ ଅଛି। ଇଏ କ୍ୱେଶ୍ଚନ୍ ତିନିଟାରେ ବିଶେଷ ଭାବରେ ଦେଖୁଥିବ କ'ଣ ନା ସାର୍, ତ ଆମକୁ ଦେଖାହେଉଛି WH word use ହେଇଛି, ଏଇ କଥା ନୁହେଁ କି? ହଁ, WH word use ହେଇଛି। ତେବେ ଆମେ କ'ଣ ହେଇଛି ନା ଆମକୁ ଜଣା ଅଛି WH word ଯୋଉଠି ଆସିବ ସେଠି ସେ କ୍ୱେଶ୍ଚନ୍ ତିଆରି କରିବ ବୋଲି ହେଇଛି। ଏଇ କଥା ଆଗ ମୁଣ୍ଡ ଭିତରୁ ହଟେଇ ଦିଅ। WH word ଆସିଲା ମାତ୍ରକେ କ'ଣ କରିବ, କ୍ୱେଶ୍ଚନ୍ ତିଆରି କରିବ ବୋଲି ଏ କଥା ଆଗ ମୁଣ୍ଡ ଭିତରୁ ହଟେଇ ଦିଅ ହେଇଛି। କାହିଁକି ନା WH ୱାର୍ଡର ଆହୁରି ବି ରୋଲ ଅଛି। ଆଚ୍ଛା, ତେବେ ଆମେ କ'ଣ କରିବା ଆଜି ନା ବିଶେଷ ଭାବରେ WH ୱାର୍ଡର ଆଉ କ'ଣ କ'ଣ ରୋଲ ଅଛି, ଏ କ୍ଲାଉଜରେ କ'ଣ ଭାବରେ ରୋଲ ଅଛି, ତାକୁ ବି ଆଜି ଆମେ ଟିକେ ଦେଖିବାକୁ ବସିବା ହେଇଛି।
ଯେତେବେଳେ ମୁଁ ତମକୁ ତିନୋଟି କ୍ଲାଉଜ ପଢ଼େଇକି ରଖିଥିଲି, ଗୋଟିଏ ହେଉଛି କ'ଣ ନା ସାର୍ ପ୍ରିନ୍ସିପାଲ କ୍ଲାଉଜ, ଯାହାକୁ ଆମେ ମେନ୍ କ୍ଲାଉଜ କହିକି ରଖୁଛନ୍ତି, ଆଉ ଗୋଟିଏ ହେଉଛି ସାର୍ କୋଅର୍ଡିନେଟିଂ କ୍ଲାଉଜ, ଆଉ ଗୋଟିଏ ହେଉଛି ସାର୍ ସବଅର୍ଡିନେଟିଂ କ୍ଲାଉଜ। ଏତିକ ପଢ଼ିନଥିଲି? ହଁ ସାର୍, ତିନିଟା ଯାକ ପଢ଼େଇଥିଲେ। ୟା ପରେ ତମକୁ ମୁଁ ଦେଖେଇଥିଲି କ'ଣ ନା there are four types of sentence on the basis of clause. କ୍ଲାଉଜର ବେସ୍କୁ, କ୍ଲାଉଜକୁ ବେସ୍ କରି ଯେତେବେଳେ ନଜର କରିବା, ଆମ ପାଖରେ ଫୋରଟା ଟାଇପ୍ସ ଅଫ୍ ସେଣ୍ଟେନ୍ସ ବାହାରିବ। ଯେତେବେଳେ ସିମ୍ପଲ ସେଣ୍ଟେନ୍ସ ପଢ଼େଇଥିଲି, କମ୍ପାଉଣ୍ଡ ସେଣ୍ଟେନ୍ସ ପଢ଼େଇଥିଲି, ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ପଢ଼େଇଥିଲି, ଆଉ ହେଉଛି ମିକ୍ସଡ ସେଣ୍ଟେନ୍ସ ପଢ଼େଇ ରଖିଥିଲି। ଏ କଥା ନୁହେଁ କି ସାର୍? ଆଜ୍ଞା। ତେବେ ଚାଲ, ଆମେ ଚର୍ଚ୍ଚାକୁ ଆଉ ଟିକେ ଆଗକୁ ବଢ଼େଇବା। ଆଜି ଯେତେବେଳେ ଆମେ ଦେଖିବାକୁ ବସିବା, ଆମ ପାଖରେ ବୋର୍ଡରେ ତିନୋଟି କ୍ୱେଶ୍ଚନ୍ ଥୁଆ ହେଇକି ଅଛି। ଆଚ୍ଛା, ଇଏ ତିନି ଯାକ କ୍ୱେଶ୍ଚନକୁ ଯେତେବେଳେ ଦେଖିବାକୁ ବସିବା, ଯେତେବେଳେ ମୁଁ କାଲି କହିଦେଇ ଯାଇଥିଲି କ'ଣ ନା କେହି କେହି କ'ଣ ହଉଛନ୍ତି ନା ସାର୍, କିଏ କିଏ ଅଛନ୍ତି କହୁଛନ୍ତି ଆମ ପାଖରେ ଫାର୍ଷ୍ଟ କ୍ୱେଶ୍ଚନ୍ ଠିକ୍, କିଏ କହୁଛନ୍ତି ସେକେଣ୍ଡ କ୍ୱେଶ୍ଚନ୍ ଠିକ୍, କିଏ କହୁଛନ୍ତି ଥାର୍ଡ କ୍ୱେଶ୍ଚନ୍ ଖଣ୍ଡିକ ତମ ପାଇଁ ଠିକ୍ ଅଛି, ଅର୍ଥାତ୍ ତିନିଟା ଯାକ ସେଣ୍ଟେନ୍ସ ତମ ପାଇଁ ଠିକ୍ ଅଛି। କିଏ କିଏ କହୁଛନ୍ତି ଗୋଟେ ସେଣ୍ଟେନ୍ସ ଠିକ୍, କିଏ ବି ଯାହା ବି ହେଇଯାଉ। କିନ୍ତୁ ମୋ ଅନୁସାରେ କ'ଣ ହେଇଛି ନା ସାର୍, ଇଏ ତିନିଟା ଯାକ ସେଣ୍ଟେନ୍ସ ଆମର ଭୁଲ ହେଇଛି। ଆଚ୍ଛା, ଇଏ କଥା କାହିଁକି ଭୁଲ, ସେ କଥାକୁ ଆମେ ଆଜି ଡିସ୍କସନ୍ କରିବାକୁ ବସିବା। ଆଚ୍ଛା, ହେଇଛି। ତେବେ ଇଏ କଥାକୁ ଡିସ୍କସନ୍ କରିବାକୁ ବସିବା। କିନ୍ତୁ ହଁ, ୟାକୁ ନୋଟ୍ ଡାଉନ୍ କରିକି ରଖିଥିବ, କାହିଁକି ନା ଇଏ ଏବେ ମୁଁ ଲିଭେଇ ଦେଉଛି ସତ, ଇଏ ପୁଣି ଆସିବ, ପୁଣି ୟା ପାଖକୁ ଆସିବି। ଯେତେବେଳେ ଆଗେ ୟା ବିଷୟରେ କନସେପ୍ଟ ପଢ଼େଇ ସାରିବି, ତାପରେ ୟା ପାଖକୁ ଆସିବି ଯେ କ୍ୱେଶ୍ଚନର ସଲ୍ୟୁସନ୍ ହବ କ'ଣ। ବିନା କନସେପ୍ଟର ସଲ୍ୟୁସନ୍ କହିହେବନି। ଆଉ ସାଙ୍ଗେ ସାଙ୍ଗେ ମୋତେ କହିବାକୁ ହେଲେ ଏଇ 2 ମିନିଟ୍ ଭିତରେ ସାରିଦେଇକି ପଳେଇ ଯାଇପାରିବି। 2 ମିନିଟ୍ ଲାଗିବ ମୋତେ। ସାଙ୍ଗେ ସାଙ୍ଗେ ୟା ଭିତରେ କ'ଣ କରିଦେବି ନା କହିଦେବି, ଏଇଟାକୁ ଏଇଠୁ ଉଠେଇଦିଅ, ସେଠି ନେଇ ବସେଇଦିଅ, ସେଟାକୁ ସେଟା କରିଦିଅ, ହେଇଗଲା ସାଙ୍ଗେ ସାଙ୍ଗେ ଆନ୍ସର। ଚାଲ। କିନ୍ତୁ କନସେପ୍ଟ ଯେ ପର୍ଯ୍ୟନ୍ତ ନ ବୁଝି ସେ ପର୍ଯ୍ୟନ୍ତ ଯାଇପାରିବିନି। ହେଇଛି। ଆଚ୍ଛା, ଏଇ କନସେପ୍ଟ ବୁଝେଇବି ବୋଲିକି ପଛ କ୍ଲାସରୁ ରଖିକି ରଖିଥିଲି। ପଛ କ୍ଲାସର ଅଲରେଡ଼ି 50 ମିନିଟ୍ ହେଇଯାଇଥିଲା ଯେ ଆଉ ଯଦି ମୁଁ କନସେପ୍ଟ ବୁଝିବାକୁ ବସିଥାନ୍ତି, ବୋଧେ ପାଖାପାଖି ମୋତେ ଦେଢ଼ ଘଣ୍ଟା ଖଣ୍ଡ ଲାଗିଯାଇଥାନ୍ତା, କ'ଣ କରିଥାନ୍ତା, ଏତେ ବଡ଼ କ୍ଲାସ୍ ହେଇଥାନ୍ତା। ସେଥିପାଇଁ ମୁଁ କ'ଣ କରିଦେଲି ନା ଆକୁ ବନ୍ଦ କରିକି ରଖିଦେଇଥିଲି। ହେଇଛି। କନସେପ୍ଟ ବିନା ଆମେ ଆଗକୁ ବଢ଼ିବା ନାହିଁ। ଆଚ୍ଛା, ଯେତେବେଳେ ଆମେ ଆସିଥିଲେ କାହା ପାଖକୁ ନା ସାର୍ WH ward ପାଖକୁ ଆସିଥିଲେ। କାହା ପାଖକୁ ନା WH ward ପାଖକୁ ଆସିଥିଲେ। ସେତେବେଳେ ମୁଁ ତମକୁ ଦେଖେଇ ରଖିଥିଲି କ'ଣ ନା ଇଏ WH ୱାର୍ଡର ୟୁଜ୍ ବିଭିନ୍ନ ପ୍ରକାରରେ ଅଛି। ଆମେ ଯାହାକୁ ଜାଣିଛନ୍ତି ସେ କଥାକୁ ଛାଡ଼ିଦିଅ, WH ୱାର୍ଡର ୟୁଜ୍ ବିଭିନ୍ନ ପ୍ରକାର ଅଛି। ଆଚ୍ଛା, ତେବେ ଏ କଥାକୁ ଟିକେ ପଛକୁ ରଖିକି ଏବାର ଆସ। ଆମେ ଆଜି ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଯୋଉ 20ଟା କ୍ଲାସ୍ ମୁଁ ତମକୁ ପଢ଼େଇକି ରଖିଲିଣି, ସେତେବେଳେ ଆମେ କ'ଣ ଦେଖିଛନ୍ତି ନା ସାର୍, ଆମ ପାଖରେ ଗୋଟେ ମାତ୍ର ଷ୍ଟ୍ରକ୍ଚର ତମେ ଦେଖିକି ରଖିଛ। ସେ ଖଣ୍ଡିକ ହେଉଛି କ'ଣ ନା ସାର୍ ସବଜେକ୍ଟ, ଭର୍ବ ଆଉ ଅଦର ୱାର୍ଡ। ଏଇ ଷ୍ଟ୍ରକ୍ଚର ଖଣ୍ଡିକ ଆମ ପାଖରେ ତମେ ରଖିକି ବସିଛ। ଏ କଥା ନୁହେଁ କି? ହଁ, ଏଇ ଷ୍ଟ୍ରକ୍ଚର ଖଣ୍ଡିକ ରଖିକି ବସିଛ। ଆଉ ଇଏ ହେଉଛି ବେସ୍ ଷ୍ଟ୍ରକ୍ଚର ହେଇଛି, ଇଏ ହେଉଛି ବେସ୍ ଷ୍ଟ୍ରକ୍ଚର। ଆଚ୍ଛା, ମନ ଯଦି ତମମାନଙ୍କର ଟିକେ ଥିବ କ'ଣ ନା ଇଏ ଦେଖୁଛ ନା ସବଜେକ୍ଟ, ଭର୍ବ, ଅଦର ୱାର୍ଡ, ୟାକୁ ଯଦି ଆମେ କ୍ଲାଉଜ ପାଖକୁ ନେଇକି ଆସି ପହଞ୍ଚିବା, ତାହେଲେ ଏଇଆକୁ କ'ଣ କହିକି ରଖିବ ନା ସାର୍, ଏଇଆକୁ ଆମର କହିକି ରଖିବ ହେଉଛି ପ୍ରିନ୍ସିପାଲ କ୍ଲାଉଜ। କ'ଣ କହିକି ରଖିବ ସାର୍? ପ୍ରିନ୍ସିପାଲ କ୍ଲାଉଜ। ଏ କଥା କହିକି ରଖିବନି, କାହିଁକି ନା ପ୍ରିନ୍ସିପାଲ କ୍ଲାଉଜରେ କ'ଣ ହେଇଥିବ ନା sir, one subject one verb ଥିଲେ ତାକୁ ଆମେ ପ୍ରିନ୍ସିପାଲ କ୍ଲାଉଜ ରଖିବା। ତାହେଲେ ଇଏ ହେଉଛି ମୋର ପ୍ରିନ୍ସିପାଲ କ୍ଲାଉଜ। କାହିଁକି sir, one subject one verb ମୋର ଅଛି, ସେଥିପାଇଁ ଆମେ କହିକି ରଖିବା କ'ଣ ନା ପ୍ରିନ୍ସିପାଲ କ୍ଲାଉଜ ବୋଲି କହିକି ରଖିବା। ଏ କଥା ନା ନୁହେଁ? ହଁ। ଆଚ୍ଛା, ଆଉ ଯଦି ତମେ ଟିକେ ପୁଣି ଟିକେ ଭଲ ଭାବରେ ନଜର କରିପାରୁଥିବ କ'ଣ ନା ସାର୍, ଏଇଆକୁ ଆମେ ସିମ୍ପଲ ସେଣ୍ଟେନ୍ସ ବୋଲି କହିପାରିବା ନା ଅନ୍ the basis of clause ଯେତେବେଳେ ଆମେ ଦେଖିକି ରଖିଥିଲେ, ସେତେବେଳେ ଆମେ ଦେଖି ରଖିଥିଲେ ଚାରିଟା ସେଣ୍ଟେନ୍ସ। ହଁ ସାର୍, ଚାରି ପ୍ରକାର ସେଣ୍ଟେନ୍ସ ଆମେ ଦେଖିକି ରଖିଥିଲେ। ସେ ଚାରି ପ୍ରକାର ସେଣ୍ଟେନ୍ସ ଭିତରୁ ସିମ୍ପଲ ସେଣ୍ଟେନ୍ସ ଗୋଟେ ସେଣ୍ଟେନ୍ସ ନୁହେଁ କି? ହଁ ସାର୍, ସିମ୍ପଲ ସେଣ୍ଟେନ୍ସ ଗୋଟେ ସେଣ୍ଟେନ୍ସ। ତାହେଲେ ସିମ୍ପଲ ସେଣ୍ଟେନ୍ସ ଗୋଟେ ସେଣ୍ଟେନ୍ସ। ସିମ୍ପଲ ସେଣ୍ଟେନ୍ସରେ କ'ଣ କହି ରଖିଥିଲେ ନା ସାର୍, ସେତେବେଳେ ଲେଖି ରଖିଥିଲେ ସିମ୍ପଲ ସେଣ୍ଟେନ୍ସ ଖଣ୍ଡିକ କ'ଣ ଥିବ ନା ଖାଲି ପ୍ରିନ୍ସିପାଲ କ୍ଲାଉଜ ଦ୍ୱାରା ପ୍ରିପେୟାର ହେଇଥିବ, ତାକୁ ଆମେ କହି ରଖିବା ସିମ୍ପଲ ସେଣ୍ଟେନ୍ସ। ତାମାନେ ଏ ଖଣ୍ଡିକ ବି ତ ପ୍ରିନ୍ସିପାଲ କ୍ଲାଉଜ ଦ୍ୱାରା ବନା ହେଇକି ଅଛି, ସେଥିପାଇଁ ଆମେ କ'ଣ କହି ରଖିଛନ୍ତି ତାକୁ ସିମ୍ପଲ ସେଣ୍ଟେନ୍ସ ମଧ୍ୟ କହିଥାନ୍ତି। ଏ କଥା ନୁହେଁ କି? ହଁ, ଏତକ ରହିଲା ନା ମୁଣ୍ଡ ଭିତରେ? ହଁ, ଏତକ ଅଛି ସାର୍। ଏବାର ଚାଲ ଆମେ ଆଗକୁ ବଢ଼ିବା। ହେଇଛି। ଆଚ୍ଛା, ଯେତେବେଳେ ଆମେ ଆସି ପହଞ୍ଚୁଛନ୍ତି କୋଉଠି ନା ସାର୍ WH ward ପାଖକୁ ଆସି ପହଞ୍ଚୁଛନ୍ତି। କାହା ପାଖକୁ ନା ସାର୍ WH ward ପାଖକୁ ଆସି ପହଞ୍ଚୁଛନ୍ତି। WH ୱାର୍ଡର ରୋଲ ଆମେ ଦେଖିବା ତିନି ପ୍ରକାରର ରୋଲ। କେତେ ପ୍ରକାର ରୋଲ ସାର୍ ଦେଖିବା ଆମେ? ତିନି ପ୍ରକାର ରୋଲକୁ ଦେଖିବା। ହେଇଛି। ଆଚ୍ଛା, ଯେତେବେଳେ ତିନି ପ୍ରକାର ରୋଲ ଦେଖିବା, ପ୍ରଥମ କରିକି ତମେ ଯାହାକୁ ଜାଣିଛ ତାରି ବିଷୟରେ ଆଜି ଆମେ ଆଗ ଡିସ୍କସନ କରିବା। ଆଚ୍ଛା, ପ୍ରଥମ କରିକି କ'ଣ ଜାଣିଛୁ ନା ସାର୍, ଆମେ ଜାଣିଛୁ WH ward ଖଣ୍ଡିକ କ'ଣ ନା ସାର୍ କ୍ୱେଶ୍ଚନ ହିସାବରେ ହେଇଥାଏ। ଯେମିତି ସାର୍ ଏକ୍ଜାମ୍ପଲ ନେଇକି ରଖିଲେ କ'ଣ ନା ମୁଁ ବସେଇକି ରଖିଲି ଏକ୍ଜାମ୍ପଲ ହେଉଛି କ'ଣ ନା "What is your name?" ଏଇଆ ସାର୍ ଏକ୍ଜାମ୍ପଲ ନେଇକି ରଖିଲେନି କି? ହଁ ସାର୍, ଏଇଆ ଏକ୍ଜାମ୍ପଲ ନେଇକି ରଖିଲେ। ୟା ଭିତରେ what use ହେଇଛି। ହଁ ସାର୍, ଏଠି what use ହେଇଛି। ଇଏ ଯୋଉ what use ହେଇଛି, ଏ ଖଣ୍ଡଟାକୁ ଆମେ କ'ଣ କହିକି ରଖିବା ନା ସାର୍, ଏଇ ଖଣ୍ଡିକା ହେଉଛି କ୍ୱେଶ୍ଚନ ତିଆରି କରିବାର ପାଟର୍ନ। ଠିକ କଥା ନୁହେଁ? ହଁ, ଏବାର ଆସ, ଏଇଠି କ୍ୱେଶ୍ଚନ ତିଆରି କରୁଛି। ହଁ ନା? ହଁ ସାର୍, ଏବାର ଏଇ କ୍ୱେଶ୍ଚନ ତିଆରି କରୁଛି। ଏବାର ଆସ, ଆମେ ଆଗକୁ ବଢ଼ିବା। ତେବେ ଇଏ ଯୋଉ କ୍ୱେଶ୍ଚନ ତିଆରି କରୁଛି, what ଖଣ୍ଡିକ ବସି ସେଠି what ଖଣ୍ଡିକ କ'ଣ ହେଇଛି ସେ ଦେଖିବା। ଆଚ୍ଛା, ଯେତେବେଳେ ଦେଖିକି ରଖିଲି WH ward ଖଣ୍ଡିକ, ସେ WH ward ଖଣ୍ଡିକ କ'ଣ କହିକି ରଖୁଛି ନା ତାର ପ୍ରଥମ ୟୁଜ୍ ହେଉଛି କ'ଣ ନା ସାର୍, ତାର ପ୍ରଥମ ୟୁଜ୍ ହେଉଛି ପ୍ରୋନାଉନ ହେଇଛି ନା?
ତାର ପ୍ରଥମେ ୟୁଜ୍ ହେଉଛି ପ୍ରୋନାଉନ୍। ଆଚ୍ଛା, ପ୍ରୋନାଉନ୍ର ମାନେ କ'ଣ ମନରେ ଅଛି ନା? ହଁ ସାର୍, ମନରେ ଅଛି। ଯେଉଁମାନେ ମୋର କ୍ଲାସ୍ ଦେଖି ସାରିଥିବ, ସେମାନେ ଯେମିତି ତାଙ୍କ ମନ ଭିତରୁ ଆଉ ଏକଥା ନ ବାହାର କର, ସାର୍ ୟାର ବଦଳରେ ଆସେ, ସେଗୁଡ଼ା ସବୁ ଭୁଲିଯାଅ। ସେଭଳି ଭାବରେ ଗ୍ରାମାର ପଢ଼ିଲେ ଆମେ ଆଗକୁ ବଢ଼ିପାରିବାନି। ଏଇ ଯେ ଆଗକୁ ଆମେ ବଢ଼ିପାରିବାନି ଆଉ ଗ୍ରାମାର ବିଷୟରେ କିଛି ଜାଣିପାରିବାନି। ସିଏ ସବୁ ଭୁଲିଯାଅ। ପୁରୁଣା ପାଟର୍ନ ଯାହାକୁ ଆମେ ପଢ଼ୁଥିଲେ ସ୍କୁଲ ଫୁଲ ମାନଙ୍କରେ, ସେ ସବୁ ଭୁଲିଯାଅ। ହେଇଛି? କାହିଁକି ନା ସାର୍ କାହା ବଦଳରେ ଆସିବ ସେ କଥା ଭୁଲିଯାଅ। ଆଉ କ'ଣ କହିକି ରଖିଥିଲି ନା ସାର୍, ତମେ ଏଇଆ କହିକି ରଖିଥିଲ କ'ଣ ନା ପ୍ରୋନାଉନ୍ ଏଇଆକୁ କହିକି ରଖିବା କ'ଣ ନା ଯାହାକୁ ମୁଁ ଦେଖିପାରେ ନା, ଯାହାକୁ ମୁଁ ଛୁଇଁପାରେ ନା, ଜାଣିପାରେ ନା, କିନ୍ତୁ ହଁ ଅସ୍ତିତ୍ୱରେ ଅଛି ବୋଲିକି ମୁଁ ଜାଣିଥାଏ। ଯେମିତି ଭାବିନିଆ ଯୋଉ କ'ଣ କହିକି ରଖୁଛେ ନା ସାର୍, ଭାବିନିଆ ଯୋଉ ଆମେ ଘର ଭିତରେ ବସିଛେ, ଘର କେହି ଜଣେ କବାଟ ଠକ୍ ଠକ୍ କରିଛି। ସେଠୁ ଆମେ କ'ଣ କହୁଛୁ ନା କେହି ଜଣେ ଅଛି। କେହି ଜଣେ ଅଛି ମାନେ ସାର୍ ଆମେ ତାକୁ ଦେଖିପାରୁଛନ୍ତି ନା ସାର୍ ଦେଖିପାରୁନାହାନ୍ତି। ଆମେ ତାକୁ ଜାଣିଛନ୍ତି ନା ସାର୍ ଜାଣିପାରୁନାହାନ୍ତି, କିନ୍ତୁ ଅସ୍ତିତ୍ୱରେ ଅଛି ବୋଲିକି ଆମକୁ ଜଣାହଉଛି। ସେ ଖଣ୍ଡକୁ ଆମେ କହିକି ରଖିଥାନ୍ତି କ'ଣ ନା ସାର୍ ହେଉଛି ପ୍ରୋନାଉନ୍। ଆଚ୍ଛା, ପ୍ରୋନାଉନ୍ କୌଣସି ବଦଳ ଫଦଳ କାହାର ଆସନା ହେଇଛି। ଏବାର ଆସ ଦେଖିବା ତାହେଲେ ପ୍ରୋନାଉନ୍ ହେଉଛୁ। ଆଚ୍ଛା, ଇଏ ପ୍ରୋନାଉନ୍ ଖଣ୍ଡିକ ସର୍ବଦା କ'ଣ ହେଇକି ରଖିଥାଏ ନା ସାର୍, ଇଏ ପ୍ରୋନାଉନ୍ ଖଣ୍ଡିକ କ'ଣ ହେଇଥାଏ ନା ସବୁବେଳେ ସବଜେକ୍ଟର ରୋଲ ଲିଭେଇଥାଏ। କ'ଣ ହେଇଛି? ପ୍ରୋନାଉନ୍ ହେବ ତ ସାଙ୍ଗରେ ସାଙ୍ଗରେ କ'ଣ ହବ ନା ଇଏ ସାର୍ ସବଜେକ୍ଟର ରୋଲକୁ ଲିଭେଇବ। ହେଇଛି ନା? ହଁ ସାର୍, ସବଜେକ୍ଟର ରୋଲକୁ ଇଏ ନିଭେଇଥାଏ। ହଁ, ଆଚ୍ଛା, ୟାକୁ କ'ଣ କହନ୍ତି ନା ଯେତେବେଳେ ପ୍ରୋନାଉନ୍ ହବ ଏଇ WH word, ସେତେବେଳେ ସିଏ କ'ଣ ହବ ନା ସାର୍ ସବଜେକ୍ଟ ହେଇକି ଯିବ। ଆଚ୍ଛା, ଯେତେବେଳେ ଇଏ ସବଜେକ୍ଟ ହେଇଯିବ, ସାଙ୍ଗରେ କ'ଣ ନେଇକି ଯିବ ନା ଯେତେବେଳେ WH word pronoun ହବ କିମ୍ବା ସବଜେକ୍ଟ ହେଇକି ଯିବ ଯେ ସାଙ୍ଗରେ ସେ ନେଇକି କ'ଣ ଯିବ ନା ସାର୍ ସାଙ୍ଗରେ ସେ ନେଇକି ଯିବ is, ଅର୍ଥାତ ଆମ, ଅର୍ଥାତ ଆର, ଅର୍ଥାତ ସାର୍ କ'ଣ ନେଇକି ଯିବ ନା ହେଲ୍ପିଂ ଭର୍ବ ନେଇକି ଯିବ। ମନରେ ଅଛି ନା? ହଁ ସାର୍। ଯେମିତି ଏଠି ଦେଖ କ'ଣ ସାର୍, ଏଠି what ବସିଛି ନା? What ପାଖରେ କ'ଣ ବସିଛି ସାର୍? Is ବସିକି ଅଛି ତ is. ଆଚ୍ଛା, ଏଠି what କ'ଣ ମାନେ ନା WH word. ଆଚ୍ଛା, ୟା ସାଙ୍ଗରେ କ'ଣ ବସିକି ରଖିଛି ନା ସାର୍ is ବସିକି ରଖିଛି। ଏଇଆ ରଖିଛି ନା ନାଇଁ? ହଁ, ତା ମାନେ ପ୍ରୋନାଉନ୍ ଯେତେବେଳେ ହବ, ସବଜେକ୍ଟ ସେତେବେଳେ ବସିବ। ସେ ସବଜେକ୍ଟ ଖଣ୍ଡିକ ହବ, ସେତେବେଳେ ସେ କ'ଣ ନେଇକି ଯିବ ସାର୍? ହେଲ୍ପିଂ ଭର୍ବ ନେଇକି ଯିବ ବା ଅକ୍ସିଲାରୀ ଭର୍ବ ନେଇକି ଯିବ। ଆଚ୍ଛା, ତାପରେ କ'ଣ ଆସିବ ନା ତାପରେ ତାର ସାର୍ ତମେ ବସେଇ ଦିଅ, ସବଜେକ୍ଟ ବସେଇ ଦିଅ, ଭର୍ବ ବସେଇ ଦିଅ, ଅଦର ୱାର୍ଡକୁ ବସେଇ ଦିଅ। ହେଇଛି ନା? ହଁ। ଆଚ୍ଛା, କିନ୍ତୁ ସାର୍ କଥା ହଉଛି କ'ଣ ନା ସାର୍ କଥା ହଉଛି ଏଇଆ ଯେ ଏଠି ଦୋଟି ପଳେଇ ଆସିଛି ସବଜେକ୍ଟ, ଏଇଆ ନୁହେଁ କି? ହଁ, ତମେ ତ ଲେଖିଦେଲ, ଆମେ ବୁଝିକି ରଖିଲୁ କ'ଣ ନା ସାର୍ ପ୍ରୋନାଉନ୍ ଖଣ୍ଡିକ କ'ଣ ହେଇଥାଏ ନା ସାର୍ ସବଜେକ୍ଟ ହେଇଥାଏ। ଆଉ ଯେତେବେଳେ WH word pronoun କିମ୍ବା ସବଜେକ୍ଟ ହବ, ସେତେବେଳେ ସିଏ କ'ଣ ନେଇକି ଯିବ ନା ସାର୍ ହେଲ୍ପିଂ ଭର୍ବ ନେଇକି ଯିବ। ତାପରେ ମୋର ସବଜେକ୍ଟ, ଭର୍ବ ଆଉ ଅଦର ୱାର୍ଡ ଆସିକି ପହଞ୍ଚିବ। ଇଏ ହେଉଛି ତାର ଷ୍ଟ୍ରକ୍ଚର। କିନ୍ତୁ କଥା ହଉଛି କ'ଣ, ପିଲା ମୁଣ୍ଡ ଭିତରେ କ୍ୱେଶ୍ଚନ ଉଠୁଛି, ସାର୍ ତମେ ଏଠି ଦିଟା ସବଜେକ୍ଟ ଲେଖିଦେଲ, ଏଇ କଥା ନୁହେଁ କି? ହଁ, ଆରେ ଏଇ ଦିଟା ସବଜେକ୍ଟ ଲେଖିଦେଇଛି, ହଁ ଠିକ, କିନ୍ତୁ ଇଏ ସବଜେକ୍ଟ ନୁହେଁ। ଆଉ ଇଏ କ'ଣ ନା ସାର୍ ଇଏ ହଉଛି ଇଣ୍ଟରୋଗେଟିଭ ପ୍ରୋନାଉନ୍। କ'ଣ ସାର୍? ଇଏ ଇଣ୍ଟରୋଗେଟିଭ ପ୍ରୋନାଉନ୍। ଇଏ ସବଜେକ୍ଟ ନୁହେଁ, ଇଣ୍ଟରୋଗେଟିଭ ପ୍ରୋନାଉନ୍ ହେଇଛି ନା? ଇଣ୍ଟରୋଗେଟିଭ ପ୍ରୋନାଉନ୍ ୟାର ଅର୍ଥାତ କ'ଣ ନା ଇଏ ସାର୍ ସବଜେକ୍ଟ ନୁହେଁ, ଇଏ ହଉଛି ମୋର କ'ଣ ନା ସାର୍ WH word ହେଇଛି ନା? ଇଏ ହଉଛି କ'ଣ ସାର୍ ମୋର WH word. ଇଏ ମୋର ସବଜେକ୍ଟ ନୁହେଁ, ଇଏ ହଉଛି ଇଣ୍ଟରୋଗେଟିଭ ପ୍ରୋନାଉନ୍ ହେଇଛି ନା? ଇଏ ହଉଛି ଇଣ୍ଟରୋଗେଟିଭ ପ୍ରୋନାଉନ୍, ଇଣ୍ଟରୋଗେଟିଭ ସବଜେକ୍ଟ ବୋଲି କହିକି ରଖିଥାନ୍ତି। କ'ଣ ବୁଝିଲା ନା? ହଁ। ଆଚ୍ଛା, ତାହେଲେ ଯେମିତି ସାର୍ ୟାର ଏକ୍ଜାମ୍ପଲ ଦେଖ, କ'ଣ ଲେଖି ରଖିଲେ ନା ୟାର ଏକ୍ଜାମ୍ପଲକୁ ଟିକେ ନଜର କର। କ'ଣ ନା sir what do you do, what do you do in CUTTACK Cuttack ହେଇଛି ନା? Question mark. ଆର ଅର୍ଥ କ'ଣ ସାର୍ ନା ଇଏ ବସିଛି ନା WH word? ହଁ ସାର୍, ଇଏ WH word ବସିଛି। ହଁ, ଏବାର ପୁଣି ମୁଣ୍ଡ ଭିତରେ କ୍ୱେଶ୍ଚନ ଉଠୁଥିବ କ'ଣ ନା ଏଠି ସାର୍ do ବସିଛନ୍ତି, ଏଠି do ବସିଛନ୍ତି। ଏଠି ଇଏ ଯୋଉ do ଖଣ୍ଡିକ ବସିଛି, ଇଏ ହଉଛି ହେଲ୍ପିଂ ଭର୍ବର do। ଇଏ ହେଲା ହେଲ୍ପିଂ ଭର୍ବ, ଇଏ ହଉଛି ମୋର ସବଜେକ୍ଟ ହେଇଛି ନା? ହଁ। ଆଚ୍ଛା, ଏବାର ଆସ, ଇଏ ମୋର ସବଜେକ୍ଟ, ଅର୍ଥାତ ଏଇ ମୋର ହଉଛି WH word, ଅର୍ଥାତ ଏଇ ମୋର ହଉଛି ଇଣ୍ଟରୋଗେଟିଭ ପ୍ରୋନାଉନ୍ ହେଇଲା ନା? ହଁ, ଏବାର ଆସ, କ'ଣ ଅଛି ସାର୍? ସବଜେକ୍ଟ, ୟୁକୁ ବସେଇକି ରଖିଲେ ସବଜେକ୍ଟ। ଏବାର ଭର୍ବ ମୋର କ'ଣ? Do ହଉଛି ଏଠି ଭର୍ବ। ଆଚ୍ଛା, ଇଏ ଅଦର ୱାର୍ଡ ବସେଇଦେଲେ ନା ଅଦର ୱାର୍ଡ? ହଁ ସାର୍, ବସେଇଦେଲେ ଅଦର ୱାର୍ଡ ହେଇଛି ନା? ଦେଖନ୍ତୁ ଏବାର ମୋର ଷ୍ଟ୍ରକ୍ଚର ଅନୁସାରେ, ହଁ ସାର୍, ଷ୍ଟ୍ରକ୍ଚର ଅନୁସାରେ ଏବାର ଠିକ ହେଇଛି। ତା ମାନେ କ'ଣ ଜାଣି ରଖିଲେ ନା ଯେତେବେଳେ ମୋର WH word ଖଣ୍ଡିକ କୋଉ ହିସାବରେ ପ୍ରୋନାଉନ୍ ହିସାବରେ ୟୁଜ୍ ହବ, ତା ମାନେ ସେଣ୍ଟେନ୍ସର ଷ୍ଟାର୍ଟିଂ ସେଇ କରେଇକି ରଖିବ। ଏ କଥା ନୁହେଁ କି? ହଁ, ସେଣ୍ଟେନ୍ସର ଷ୍ଟାର୍ଟିଂ ସେଇ କରିକି, କାହିଁକି ନା ଏଠି ସବଜେକ୍ଟ ବନେଇ ରଖିବ। କି ସବଜେକ୍ଟ ସାର୍ ବନେଇ ରଖିବ ନା ସାର୍ ଇଏ ବନେଇକି ରଖିବ ହଉଛି ଇଣ୍ଟରୋଗେଟିଭ ପ୍ରୋନାଉନ୍ ସବଜେକ୍ଟ ହେଇଛି ନା? ହଁ, ଏ କଥା ସାର୍ ବନେଇ ରଖିବ। ତାପରେ ଯେତେବେଳେ ବନେଇକି ରଖିବ ଇଏ, ସେତେବେଳେ ସେ କ'ଣ ନେଇକି ଯିବ ନା ସେ ସାଙ୍ଗରେ ହେଲ୍ପିଂ ଭର୍ବ ଖଣ୍ଡେ ନେଇକି ଯିବ। ସାର୍ ନେଇକି ଯାଇଛେ, ହେଇଛି ନା? ହଁ, ଏବାର ସବଜେକ୍ଟକୁ ଆସିଲେ, ଏବାର ଭର୍ବକୁ ନେଇକି ଆସିଲେ, ଡବ୍ଲ୍ୟୁ ଅଦର ୱାର୍ଡକୁ ନେଇକି ଆସିଲେ, ଇଏ ହେଲା ଆମର ସେଣ୍ଟେନ୍ସ। ଅର୍ଥାତ where do you do in Cuttack, ଅର୍ଥାତ ତମେ କଟକରେ କ'ଣ କର, ଏ କଥା ନୁହେଁ କି? ହଁ, ତମେ କଟକରେ କ'ଣ କର। ଆଚ୍ଛା, ଇଏ ହଉଛି କ'ଣ ମୋର ନା ଇଏ ହଉଛି ମୋର, କିନ୍ତୁ ଟିକେ ଭଲ ଭାବରେ ଯଦି ନଜର କରିବାକୁ ବସିବା, ୟାକୁ ଯେତେବେଳେ ଆମେ ଟିକେ ନଜର କରିବାକୁ ବସିବା, ଟିକେ ଭଲ ଭାବରେ କ'ଣ ନଜର କରିବାକୁ ବସିବା, ଇଏ ମୋର କ'ଣ ନା ସାର୍, ଇଏ ହେଉଛି ତମର ଇଣ୍ଟରଗେଟିଭ ପ୍ରୋନାଉନ୍। ଏ କଥା ନୁହେଁ କି? ହଁ ସାର୍, ଇଏ ହେଉଛି ମୋର ଇଣ୍ଟରଗେଟିଭ ପ୍ରୋନାଉନ୍। ଆଚ୍ଛା, ଯେତେବେଳେ ଭଲ ଭାବରେ ନଜର କରିବାକୁ ବସିବା, ଅର୍ଥାତ ଆମେ ସାର୍ କ୍ଲାଉଜ ପଢୁଛନ୍ତି ନା? ହଁ ସାର୍, କ୍ଲାଉଜ ପଢୁଛନ୍ତି। କ୍ଲାଉଜ ପଢୁ ପଢୁ ନା ଇଏ ଡବ୍ଲ୍ୟୁଏଚ୍ ୱାର୍ଡ ପାଖକୁ ଆସିଛନ୍ତି। ହଁ, ତେବେ କ୍ଲାଉଜ ପଢୁ ପଢୁ ଯଦି ଡବ୍ଲ୍ୟୁଏଚ୍ ୱାର୍ଡ ପାଖକୁ ଆସୁଛନ୍ତି, ତାହେଲେ ଆମେ ଯଦି ଟିକେ ଭଲ ଭାବରେ ନଜର କରିବା, ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପ୍ରକାର ବାକ୍ୟ ନୁହେଁ କି? ଏକୁଟିଆ ଏକୁଟିଆ ଅଲଗା ହେଇକି ଆସି ପହଞ୍ଚି। ଯଦି ଏକୁଟିଆ ବାକ୍ୟ ଖଣ୍ଡିକ କ'ଣ ଏଠି ସାର୍, ଇଏ ହ୍ୱାଟ ଖଣ୍ଡିକ କଞ୍ଜକ୍ସନ ଭଳିଆ ୟୁଜ୍ ହେଇଛି କି? ନା ସାର୍, ନୁହେଁ। ଆଚ୍ଛା, ୟା ମଝିରେ ଆଉ କେହି କଞ୍ଜକ୍ସନ ଅଛନ୍ତି କି? ନା ସାର୍, କଞ୍ଜକ୍ସନ ନାହାନ୍ତି। ଆଚ୍ଛା, ଏଇ ହ୍ୱାଟ ବି ତ କଞ୍ଜକ୍ସନ ନୁହେଁ। ଆଚ୍ଛା, କଞ୍ଜକ୍ସନ ମାନେ କ'ଣ ନା ସାର୍, କଞ୍ଜକ୍ସନ ମାନେ ହେଉଛି କ'ଣ? ଯୋଡ଼ିବା। କ'ଣ ସାର୍? ଯୋଡ଼ିବା। ଏ ଯୋଡ଼ିବାର ଯିଏ କାମ କରେ ସାର୍ କଞ୍ଜକ୍ସନ। ଏଠି କେହି ଯୋଡ଼ିବାର କାମ କରୁଛି? ଏଠି କ'ଣ ଡବ୍ଲ୍ୟୁଏଚ୍ ୱାର୍ଡ ଯୋଡ଼ିବାର କାମ କରୁଛି? ନା ସାର୍, ଡବ୍ଲ୍ୟୁଏଚ୍ ୱାର୍ଡ ଯୋଡ଼ିବାର କାମ କରୁନି। ଏଟା ଡବ୍ଲ୍ୟୁଏଚ୍ ୱାର୍ଡ ତ ସେଣ୍ଟେନ୍ସର ଆରମ୍ଭ କରୁଛି, କରୁନି ଆରମ୍ଭ? ହଁ। ଇଏ କ'ଣ କୋଉଠି ଯୋଡୁଛି? ଆ ପୂର୍ବରୁ ଆଉ କ'ଣ କେହି ସେଣ୍ଟେନ୍ସ ଅଛି ଯାହା ସାଙ୍ଗରେ ଇଏ ଯୋଡ଼ିଲା ବୋଲିକି? ନା ସାର୍, ଯୋଡ଼ିଲାନି। ତାହେଲେ ଇଏ କ'ଣ କଲା ନା ସାର୍, ସେଣ୍ଟେନ୍ସର ଶୁରୁଆତ ଅର୍ଥାତ ଆରମ୍ଭ କରିଛି। କରିଛି ନା ନାଇଁ? ହଁ ସାର୍, ସେଣ୍ଟେନ୍ସର ଆରମ୍ଭ କରିଛି। ତାହେଲେ ଯଦି ସାର୍ ସେଣ୍ଟେନ୍ସର ଆରମ୍ଭ କରିଛି ଇଏ, ତା ମାନେ ଇଏ ସାର୍ କଞ୍ଜକ୍ସନ ନୁହେଁ? ନା ସାର୍, ଇଏ କଞ୍ଜକ୍ସନ ନୁହେଁ। ତା ମାନେ ସାର୍ ଏଥିରୁ କ'ଣ ଆମେ ଜାଣିଲେ ନା ସାର୍, ଯଦି ଆମେ କ୍ଲାଉଜ ବେସ୍ ଗୁଡ଼ିକ ନଜର କରିବାକୁ ବସିବା, ତାହେଲେ ଆମେ କ'ଣ ପଢୁଥିଲେ ନା ସାର୍, ଇଏ ଏକୁଟିଆ ଗୋଟେ ବାକ୍ୟ, ଆ ଦେହରେ କ'ଣ ହେଇଛି ନା କଞ୍ଜକ୍ସନ ୟୁଜ୍ ନାହିଁ। ଏ କଥା ନୁହେଁ କି? ହଁ ସାର୍, ଏକୁଟିଆ ଗୋଟେ ବାକ୍ୟ, ଆ ଦେହରେ କଞ୍ଜକ୍ସନ ୟୁଜ୍ ନାହିଁ। ତାହେଲେ ଏକୁ ଆମେ କୋଉ କ୍ଲାଉଜ କହିକି ରଖିବା? କୋଉ ପ୍ରକାର କ୍ଲାଉଜ ଇଏ? ତାମାନେ ୟାକୁ ଯଦି ସାର୍ ଆମେ କ୍ଲାଉଜ ହିସାବରେ ଗଣିବାକୁ ବସିବା, କୋଉ ପ୍ରକାର କ୍ଲାଉଜ ଇଏ? ଇଏକୁ ଯଦି ଆମେ କ୍ଲାଉଜ ହିସାବରେ ବସିବାକୁ ଧରିବାକୁ ବସିବା ନା, ଅର୍ଥାତ ଏଇ ସେଣ୍ଟେନ୍ସ ଖଣ୍ଡଟାକୁ ଆମେ ଯେତେବେଳେ କ୍ଲାଉଜ ହିସାବରେ ଧରିବାକୁ ବସିବା, ଏଇ ସେଣ୍ଟେନ୍ସଟାକୁ ଆମେ କ'ଣ କହିକି ରଖିବା ନା ସାର୍, ୟାକୁ କହିକି ରଖିବା ପ୍ରିନ୍ସିପାଲ କ୍ଲାଉଜ। କ'ଣ କହିକି ରଖିବା ଆମେ ୟାକୁ? ପ୍ରିନ୍ସିପାଲ କ୍ଲାଉଜ। ଆଚ୍ଛା, ଏବାର ମନ ଭିତରେ କ୍ୱେଶ୍ଚେନ୍, ଇଏ ପ୍ରିନ୍ସିପାଲ କ୍ଲାଉଜ କାହିଁକି? ତାକୁ ବି ତ ବତେଇକି ରଖ। ଏ କଥା ନୁହେଁ କି? ହଁ, ଏଇଟା ଏଇଥିପାଇଁ ଇଏ ହେଉଛି ପ୍ରିନ୍ସିପାଲ କ୍ଲାଉଜ। କ'ଣ ନା ଆ ଦେହରେ କୌଣସି ପ୍ରକାର କଞ୍ଜକ୍ସନ ନଥାଏ। ପ୍ରିନ୍ସିପାଲ କ୍ଲାଉଜରେ ଆମେ କ'ଣ ପଢିଥିଲେ ନା ସାର୍, ଗୋଟେ ସବଜେକ୍ଟ, ଗୋଟେ ଭର୍ବ ଥିବ, କୌଣସି କଞ୍ଜକ୍ସନ କଥା କହିଲେ କି? ନା ସାର୍, କଞ୍ଜକ୍ସନ ନଥିବ। ତାହେଲେ ତାକୁ ଆମେ କ'ଣ କହିକି ରଖିବା? ପ୍ରିନ୍ସିପାଲ କ୍ଲାଉଜ କହିକି ରଖିବା। ଦେଖନ୍ତୁ, ୟା ଭିତରେ ସବଜେକ୍ଟ ଗୋଟେ, ଭର୍ବ ଗୋଟେ ଅଛି ନା? ହଁ ସାର୍, ଅଛି। ଆଚ୍ଛା, ଇଏ ହ୍ୱାଟ କିନ୍ତୁ ସବଜେକ୍ଟ ନୁହେଁ, ମନେ ରଖିଥାଅ। ହ୍ୱାଟ ହେଉଛି କ'ଣ? ଇଣ୍ଟରଗେଟିଭ ପ୍ରୋନାଉନ୍ ସାର୍। ହେଇଛି ନା? ହଁ। ଆଚ୍ଛା, ତା ମାନେ କ'ଣ ସାର୍ ଆମେ ଜାଣିଲେ ନା ଇଏ ହେଉଛି ମୋର ପ୍ରିନ୍ସିପାଲ କ୍ଲାଉଜ। ଆଚ୍ଛା, ଏଇ ହେଉଛି ମୋର ସିମ୍ପଲ ସେଣ୍ଟେନ୍ସ। ଏ କଥା ନୁହେଁ କି? ହଁ, ଏ ହେଉଛି ସିମ୍ପଲ ସେଣ୍ଟେନ୍ସ, କିନ୍ତୁ ଇଣ୍ଟରଗେଟିଭ ସେଣ୍ଟେନ୍ସ। ଆଚ୍ଛା, ଏବାର ଆସ ଆ ପାଖକୁ। କାହା ପାଖକୁ ଯିବା ନା ସାର୍, ଡବ୍ଲ୍ୟୁଏଚ୍ ୱାର୍ଡର ଆଉ ଗୋଟିଏ ୟୁଜ୍କୁ ଦେଖିବାକୁ ବସିବା। ବୁଝି ୟା ଆମେ ଦେଖିଲେ କ'ଣ ନା ଡବ୍ଲ୍ୟୁଏଚ୍ ୱାର୍ଡର ଗୋଟା ୟୁଜ୍ ଦେଖିକି ରଖିଲେ ହେଇଛି। ଆସ ଦେଖିବା, ଆମର ନେକ୍ସଟ ୟୁଜ୍ ପାଖକୁ ଯିବା। ନେକ୍ସଟ ୟୁଜ୍ ପାଖକୁ ଯିବା ବେଳକୁ ଦେଖିବା, ଇଏ କ୍ୱେଶ୍ଚନକୁ ବି ଲିଭେଇବାକୁ ହବ ମତେ। ହଁ, ଇଏ କ୍ୱେଶ୍ଚନକୁ ନୋଟ୍ ଡାଉନ୍ କରିଦେଇଥିବ। ଇଏ କ୍ୱେଶ୍ଚନ ପାଖକୁ ପୁଣି ଆସିବା, ଠିକ ଅଛି? ଆଗେ କନସେପ୍ଟ ସରୁ, ପୁଣି କ୍ୱେଶ୍ଚନ ପାଖକୁ ଆସିବା। ଆଚ୍ଛା, ଆମେ କ'ଣ ସାର୍ ୟୁଜ୍ ଆରମ୍ଭ କରିଥିଲେ ନା ସାର୍, ଆମେ ଆରମ୍ଭ କରିଥିଲେ ଡବ୍ଲ୍ୟୁଏଚ୍ ୱାର୍ଡ। ଏଇ କଥା ନୁହେଁ କି? ହଁ, ଡବ୍ଲ୍ୟୁଏଚ୍ ୱାର୍ଡର ପ୍ରଥମେ ଆମେ ଯାଇକି ପହଞ୍ଚିଥିଲେ କ'ଣ ନା ୟାର ୟୁଜ୍ ହେଉଛି ସାର୍ ପ୍ରୋନାଉନ୍ ଭଳିଆ। ଆଚ୍ଛା, ପ୍ରୋନାଉନ୍ ଅର୍ଥାତ ସାର୍ ଇଣ୍ଟରଗେଟିଭ ପ୍ରୋନାଉନ୍। ଅର୍ଥାତ ଏଥିରେ କ'ଣ ଥିବ ନା ସାର୍, ୟାର ଯେତେବେଳେ ଆମେ ଷ୍ଟ୍ରକ୍ଚରକୁ ଦେଖିବାକୁ ବସିବା, ସବଜେକ୍ଟ ଥିବ, ପ୍ଲସ୍ ତା ସାଙ୍ଗରେ ସାର୍ କ'ଣ ଥିବ ନା ଗୋଟେ ହେଲ୍ପିଂ ଭର୍ବ ଥିବ, ତା ସାଙ୍ଗରେ ମୋର ସବଜେକ୍ଟ ଥିବ, ପୁଣି ଗୋଟିଏ ଭର୍ବ ଥିବ, ପୁଣି ଗୋଟେ ଅଦର ୱାର୍ଡ ଥିବ, କାମ ଖତମ। ହେଇଛି ନା? ହଁ, ଏଇଆ ସାର୍ ହେଇକି ରଖିଛି। କିନ୍ତୁ ମନରେ ଅଛି ନା କ'ଣ ନା ସାର୍, ଏଇ ଦୁଇଟି ସବଜେକ୍ଟ ଯେ, ହଁ, ଏଇ ଦୁଇଟି ଯାକ ଆମେ ସବଜେକ୍ଟ ନେଇକି ରଖିଥିଲେ। କିନ୍ତୁ ମନରେ ରଖ, ଇଏ ଖଣ୍ଡିକ ମୋର ସବଜେକ୍ଟ ନୁହେଁ। ଆଉ ଇଏ ଖଣ୍ଡିକ କ'ଣ ନା ସାର୍, ଇଏ ଖଣ୍ଡିକ ହେଉଛି ଡବ୍ଲ୍ୟୁଏଚ୍ ୱାର୍ଡ ଅର୍ଥାତ ପ୍ରୋନାଉନ୍, ଇଣ୍ଟରୋଗେଟିଭ ପ୍ରୋନାଉନ୍। କ'ଣ ଇଏ ସାର୍ ନା ସାର୍, ଇଏ ହେଉଛି ଆମର ଇଣ୍ଟରୋଗେଟିଭ ପ୍ରୋନାଉନ୍। ଇଣ୍ଟରୋଗେଟିଭ ପ୍ରୋନାଉନ୍ ଇଏ ନୁହେଁ କି? ହଁ ସାର୍, ଇଏ ହେଉଛି ଆମର ଇଣ୍ଟରୋଗେଟିଭ ପ୍ରୋନାଉନ୍। ଆଚ୍ଛା, ତାପରେ ସାର୍ ଆମେ କ'ଣ ୟୁଜ୍ କଲେ ନା ସାର୍, ଇଏ ହେଲା ଆମର ସବଜେକ୍ଟ, ୟା ଦେହରେ ସେଣ୍ଟେନ୍ସ ୟୁଜ୍ କରିଦେଲେ ଯେମିତି କ'ଣ ନା ଆମେ ନେଇକି ରଖିଥିଲେ "What do you do in Cuttack?" ହେଇଛି ନା? ଆଚ୍ଛା, ଏବାର ଚାଲ ଆଗକୁ ବଢ଼ିବା। ତେବେ ଆଗକୁ ଯେତେବେଳେ ବଢ଼ିବାକୁ ଯିବା, ସବଜେକ୍ଟର ଗୋଟିଏ ମାତ୍ର ୟୁଜ୍ ଦେଖିଲେ କ'ଣ ପ୍ରୋନାଉନ୍ ହିସାବରେ। ଆଉ ଗୋଟିଏ ସବଜେକ୍ଟର ଡବ୍ଲ୍ୟୁଏଚ୍ ୱାର୍ଡର ଆଉ ଗୋଟିଏ ୟୁଜ୍ ଦେଖିବା। ଆଉ ଗୋଟେ ଡବ୍ଲ୍ୟୁଏଚ୍ ୱାର୍ଡ ଯେତେବେଳେ ୟୁଜ୍ ପାଖକୁ ଆସୁଛନ୍ତି, ସେ ଖଣ୍ଡିକ କ'ଣ କରୁଛି ନା ଡବ୍ଲ୍ୟୁଏଚ୍ ୱାର୍ଡ ଖଣ୍ଡିକ ଆଡଜେକ୍ଟିଭ ହିସାବରେ ୟୁଜ୍ ହେଇଥାଏ। କାହା ହିସାବରେ ସାର୍? ଆଡଜେକ୍ଟିଭ ହିସାବରେ ୟୁଜ୍ ହେଇଥାଏ। କିଏ? ଇଏ ଡବ୍ଲ୍ୟୁଏଚ୍ ୱାର୍ଡ ଖଣ୍ଡିକ। ଆଚ୍ଛା, ଆଡଜେକ୍ଟିଭ ହିସାବରେ ୟୁଜ୍ ହେଇଥାଏ। ହଁ, ଇଏ କି କଥା ସାର୍? ହଁ ରେ, ଆଡଜେକ୍ଟିଭ ହିସାବରେ ୟୁଜ୍ ହେଇଥାଏ। ଆଚ୍ଛା, ଆଡଜେକ୍ଟିଭ ନେଚର କଥା ମନରେ ଅଛି ତ? ମାନେ କ'ଣ କହିକି ରଖିଥିଲି ନା ସାର୍, ଆଡଜେକ୍ଟିଭ ନେଚର କଥା ତମେ ଏଇଆ କହିକି ରଖିଥିଲେ କ'ଣ ନା ଇଏ ଯୋଉ ଆଡଜେକ୍ଟିଭ ଖଣ୍ଡିକ ସର୍ବଦା କ'ଣ ହେଇଥାଏ ନା ସାର୍, ଇଏ ଆଡଜେକ୍ଟିଭ ଖଣ୍ଡିକ ସର୍ବଦା ନାଉନର ପୂର୍ବରୁ ଆସିକି ବସିଥାଏ। ଇଏ ନାଉନର ପୂର୍ବରୁ ସବୁବେଳେ ବସିକି ରଖିଥିବ। ହେଇଛି ନା? ନାଉନ ପୂର୍ବରୁ ବସିକି ରଖିଥିବ ସବୁବେଳେ। ଇଏ କିଏ ନା ଆଡଜେକ୍ଟିଭ ନେଚର ହଉଛି କ'ଣ, ସେ ସବୁବେଳେ ଖୋଜି ଖୋଜିକି ନାଉନ ପଛରେ ବସିକି ରଖିବ।
ସବୁବେଳେ ଖୋଜି ଖୋଜି ଯାଇ କୋଉଠି ବସି ରହିବ? ନାଉନ ପଛରେ ବସିକି ରହିବ। ତେବେ ତାକୁ କ'ଣ କହନ୍ତୁ? ଆମେ ଆଡଜେକ୍ଟିଭ ବୋଲିକି ଧରିକି ରଖିଥାନ୍ତି। ତେବେ ଇଏ ଯଦି ଆଡଜେକ୍ଟିଭ ଭଳିଆ ୟୁଜ୍ ହବ, ଏକୁ ସାର୍ ଚିହ୍ନିବା କେମିତି? କାହାକୁ ନା ଇଏ ଯୋଉ ଆଡଜେକ୍ଟିଭ ଭଳିଆ ଯଦି ୟୁଜ୍ ହେଇଥିବ, ଆମେ ସେଟାକୁ ଚିହ୍ନିବା କେମିତି? ନା ସାର୍, ଏକୁ ଚିହ୍ନିବା ପାଇଁ ଷ୍ଟ୍ରକ୍ଚର ଲେଖି ରଖିବା। ତେବେ ଲେଖ, ଷ୍ଟ୍ରକ୍ଚର କ'ଣ ସାର୍? ନା ୟା ପାଇଁ ଷ୍ଟ୍ରକ୍ଚର ହେଉଛି କ'ଣ? ନା ୟା ପାଇଁ ଷ୍ଟ୍ରକ୍ଚର ହେଉଛି ସାର୍, ୟା ପାଇଁ ଷ୍ଟ୍ରକ୍ଚର ହେଉଛି କ'ଣ? ନା ଇଏ ବସିଥିବ WH word. ହଁ ସାର୍, WH word. ତା ସାଙ୍ଗରେ କ'ଣ ବସିଥିବ ତାକୁ କୁହ। WH word ବସିବ। କ'ଣ ହେଇଛି ନା ସାର୍, WH word adjective ହିସାବରେ ଆମେ ୟୁଜ୍ କରୁଛନ୍ତି। ତାପରେ କିଏ ଆସି ପହଞ୍ଚିବ? ନା ସାର୍, ନାଉନ୍ ଆସି ପହଞ୍ଚିବ। ତେବେ ବସେଇ ଦିଅ WH word ପରେ ସାର୍ ନାଉନ୍। ଆଚ୍ଛା, ନାଉନ୍ ବସେଇଦେଲେ ନା? ହଁ। ତାପରେ କ'ଣ ଲେଖି ରଖିବା? ନା ସାର୍, WH word ବସେଇଲ ତମେ, ନାଉନ୍ ବସେଇଲ ମାନେ ସାଙ୍ଗରେ ନେଇକି ଆସିବ କାହାକୁ? ନା ହେଲ୍ପିଂ ଭର୍ବକୁ ନେଇକି ଆସିବ। ଆଚ୍ଛା, ତାପରେ କ'ଣ ନେଇକି ଆସିବ? ନା ସାର୍, ତାପରେ ତମ ପୁରୁଣା କନସେପ୍ଟକୁ ନେଇକି ଆସ। ଅର୍ଥାତ୍ ସାର୍, ପୁରୁଣା କନସେପ୍ଟ ମାନେ ସବଜେକ୍ଟକୁ ନେଇକି ଆସ, ଭର୍ବକୁ ନେଇକି ଆସ, ତା ସାଙ୍ଗରେ ଅଦର ୱାର୍ଡକୁ ବସେଇକି ରଖ। ଇଏ ହେଉଛି ଆମର ଆଡଜେକ୍ଟିଭ ଯେତେବେଳେ ୟୁଜ୍ ହୋଇଥିବ WH word, ତାର ଇଏ ହେଉଛି ଷ୍ଟ୍ରକ୍ଚର। କଣ ବୁଝିଲା? ହଁ। ଆଚ୍ଛା, ଇଏ ହେଉଛି ଷ୍ଟ୍ରକ୍ଚର। ହଁ, ଯେତେବେଳେ ତମେ ୟାକୁ ଆଡଜେକ୍ଟିଭ ଭଳିଆ ୟୁଜ୍ କରୁଥିବ, ସେତେବେଳେ ଇଏ ହେଉଛି ଷ୍ଟ୍ରକ୍ଚର। କେମିତି ସାର୍? ୟାର ଏକ୍ଜାମ୍ପଲ ତ ବସେଇକି ରଖ। ଯେମିତି ମୁଁ କ'ଣ ବସେଇକି ରଖିଲି ନା, ଭାବିନିଅ ମୁଁ ତମକୁ ଇଏକୁ ବସେଇକି ରଖିଲି କ'ଣ ନା ସାର୍, ଯେମିତି ମୁଁ ବସେଇକି ରଖିଲି ଏକ୍ଜାମ୍ପଲ ଖଣ୍ଡେ ଧରିନିଅ କ'ଣ ନା ଏଇଆ ଧର ବୋଲି କ'ଣ ନା which book do you like? କ'ଣ ସାର୍ ଲଗେଇ ରଖିଲେ? Which book do you like? ଅର୍ଥାତ ଏଠି ସାର୍ ଯେତେବେଳେ ଆମେ WH ୱାର୍ଡକୁ ୟୁଜ୍ କରୁଥିଲେ, ସେତେବେଳେ କ'ଣ କହୁଥିଲେ ନା ହ୍ୱାଟ୍ ମାନେ କ'ଣ ୟୁଜ୍ ହିସାବରେ ୟୁଜ୍ ହଉଥିଲା। ଏଠି ଯେତେବେଳେ ଆମେ ଲଗେଇ ରଖିଲେ which book, ଅର୍ଥାତ କୋଉ ପ୍ରକାରର ବୁକ୍ ତମେ ଚାହୁଁଛ। ଏବାର ପ୍ରକାରର ବୁକ୍ ମାନେ ବୁକ୍ ଭିତରେ ଏବାର ଡେସ୍କ୍ରାଇବ କରିବା ଆରମ୍ଭ କରିଦେଇଛି ନା? ହଁ ସାର୍, ଡେସ୍କ୍ରାଇବ କରିବା। ବୁକ୍ର ପ୍ରଶଂସା କରିଲା ନା? ହଁ ସାର୍, ପ୍ରଶଂସା କରିଲା। କୋଉ ପ୍ରକାରର ବୁକ୍ ତମେ ଚାହୁଁଛ ସେ କହୁନି, which book do you like? ତମେ କୋଉ ପ୍ରକାରର ବୁକ୍ ପସନ୍ଦ କରୁଛ ବା ଚାହୁଁଛ ବା ଇଚ୍ଛା କରୁଛ, ଏ କଥା କହୁନି ସାର୍? ହଁ, ଏ କଥା କହିକି ରଖୁଛି। ତାହେଲେ ଏଠି କ'ଣ ହଉଛି ନା ସାର୍, ଇଏ ମୋର ଆଡଜେକ୍ଟିଭ ନା? ହଁ ସାର୍, ଇଏକୁ ଆମେ ଆଡଜେକ୍ଟିଭ ଦେଖେଇଲେ। ଇଏ ଖଣ୍ଡିକ ବୁକ୍ ଖଣ୍ଡିକ ନାଉନ ନା? ହଁ ସାର୍, ନାଉନ। ତେବେ ନାଉନ ପୂର୍ବରୁ ବସିକି ରହିଛି ବୋଲି ସାର୍ ଆମେ ୟାକୁ ଆଡଜେକ୍ଟିଭ କହିକି ରଖୁଛନ୍ତି। ତାମାନେ WH ୱାର୍ଡର ୟୁଜ ସାର୍ ଆଡଜେକ୍ଟିଭ ହିସାବରେ ଅଛି। ହଁ ସାର୍, ଆଡଜେକ୍ଟିଭ ହିସାବରେ ଅଛି। ଏଠି ପଚାର ରଖିଛି, which book do you like? ଏବାର ନେଇକି ଆସନ୍ତୁ। ଦେଖନି, ଇଏ ହେଲ୍ପିଂ ଭର୍ବ ନା? ହଁ ସାର୍, ଇଏ ହେଲ୍ପିଂ ଭର୍ବ। ଆଚ୍ଛା, ଏବାର ଇଏ ଦେଖନି ସାର୍, ସବଜେକ୍ଟ ନା? ହଁ ସାର୍, ସବଜେକ୍ଟ। ଇଏ ମୋର ଭର୍ବ ଅଛି ନା? ହଁ ସାର୍, ଅଛି। ତାମାନେ ନାଉନକୁ ନା WH ୱାର୍ଡକୁ ଆମେ କ'ଣ କରିପାରିବା ନା ସାର୍, ଆଡଜେକ୍ଟିଭ ହିସାବରେ ମଧ୍ୟ ୟୁଜ୍ କରିପାରିବା। ଆଚ୍ଛା, ହେଇଛି। ତାମାନେ ୟାକୁ କ'ଣ କହିକି ରଖିବା ଇଏକୁ? ଆଚ୍ଛା, ଇଏ WH word ଖଣ୍ଡଟାକୁ କ'ଣ କହିକି ରଖିବା ନା ଇଏ ଯୋଉ WH word sir use ହଉନି ନା, ଇଏ WH word ଖଣ୍ଡିକ ଯୋଉ ୟୁଜ୍ ହଉଛି, ଇଏ ଯାହାକୁ ଆମେ ଏଇଠି ୟୁଜ୍ କରୁଛନ୍ତି, ଇଏ ଆଡଜେକ୍ଟିଭ ଭଳିଆ, ଇଏ WH word ଖଣ୍ଡଟାକୁ ଯୋଉ ଆମେ ଲେଖିକି ରଖିଛନ୍ତି, ଇଏ ଖଣ୍ଡଟାକୁ ଆମେ କ'ଣ କହିକି ରଖିବା ନା ସାର୍, ନାଉନ ପୂର୍ବରୁ ଆଉଛି ଟି? ହଁ ସାର୍, ନାଉନ ପୂର୍ବରୁ ଆଉଛି। ନାଉନ ପୂର୍ବରୁ ଆଉଛି ମାନେ ତାକୁ ପରା ଆମେ ଆଡଜେକ୍ଟିଭ ବୋଲି କହିକି ରଖୁଛନ୍ତି। ତାହେଲେ ଏକୁ ଆମେ କହିକି ରଖିବା କ'ଣ ନା ୟାକୁ କହିକି ରଖିବା ଇଣ୍ଟରୋଗେଟିଭ ଆଡଜେକ୍ଟିଭ ବୋଲି। କ'ଣ କହିକି ରଖିବା? ଇଣ୍ଟରୋଗେଟିଭ ଆଡଜେକ୍ଟିଭ ବୋଲି କହିକି ରଖିବା ୟାକୁ। ହେଇଛି ନା? ଇଣ୍ଟରୋଗେଟିଭ ଆଡଜେକ୍ଟିଭ ବୋଲି କହିକି ରଖିବା। କ'ଣ କହିବା ସାର୍ ଆମେ? ଇଣ୍ଟରୋଗେଟିଭ ଆଡଜେକ୍ଟିଭ ବୋଲି କହିକି ରଖିବା। କ'ଣ ବୁଝିଲା ନା? ହଁ। ତାମାନେ କ'ଣ ହେଇଛି ନା ଆଡଜେକ୍ଟିଭକୁ ସବୁବେଳେ ଅଧିକାର ଦିଆହେଇଛି କ'ଣ ନା ତୁ ନାଉନ ପୂର୍ବରୁ ଆସିବୁ। ହେଇଛି? ତାମାନେ ଏଠି ଯୋଉ WH word use ହେଇଛି, ନାଉନ ପୂର୍ବରୁ ୟୁଜ୍ ହେଇଛି। ହେଇଛି? ଆଚ୍ଛା, ସେତେବେଳେ ଆମେ ୟାକୁ କ'ଣ କହିକି ରଖୁଛନ୍ତି ନା ସାର୍, ଇଣ୍ଟରୋଗେଟିଭ ଆଡଜେକ୍ଟିଭ ବୋଲି କହିକି ରଖୁଛନ୍ତି। କ'ଣ କହୁଛନ୍ତି ଦେଖୁ, ଇଣ୍ଟରୋଗେଟିଭ ଆଡଜେକ୍ଟିଭ। ହେଇଛି? ହଁ। ଏବାର କ'ଣ କହିକି ରଖିଲେ ନା ସାର୍, ଇଏ ହେଉଛି ମୋର ଇଣ୍ଟରୋଗେଟିଭ ଆଡଜେକ୍ଟିଭ। ୟାର ଏକ୍ଜାମ୍ପଲ କ'ଣ ହେଉଛି ନା which book do you like? ଆଚ୍ଛା, ଏବାର ଆଉ ଗୋଟେ ଏକ୍ଜାମ୍ପଲ ଟିକେ ଲେଖି ରଖିବା ସାର୍। ଆଚ୍ଛା, which book do you like? ଆଗକୁ ଲେଖିବା ନା ଆଗକୁ ବଢ଼ିବା? ଆଗକୁ ବଢ଼ିବା ମାନେ ସାର୍ ଆମେ କୋଉଠିକି ଯିବା ଏବାର? ନା ଆଗକୁ ବଢ଼ିବା ମାନେ ଏବାର ଲାଷ୍ଟକୁ ଦେଖିବା। ଆଚ୍ଛା, ଲାଷ୍ଟରେ କ'ଣ ୟୁଜ୍ ଅଛି ୟାର ଆହୁରି? ଆର ଦୁଇଟି ୟୁଜ୍ ଆମେ ଦେଖିଲେ, ଆଉ ଗୋଟିଏ ୟୁଜ୍ ମଧ୍ୟ ୟାର ଅଛି। କାହାର ନା ଇଏ WH ୱାର୍ଡର। ଆଚ୍ଛା, WH ୱାର୍ଡର ଆଉ ଗୋଟିଏ ୟୁଜ୍ ଯେତେବେଳେ ଆମେ ଦେଖିବାକୁ ବସିବା, ସେତେବେଳେ ଇଏ କ'ଣ ହେଇଥାଏ ନା ଇଏ ସାର୍ WH word ଖଣ୍ଡିକ କଞ୍ଜକ୍ସନ ଭଳିଆ ୟୁଜ୍ ହେଇଥାଏ। କାହା ଭଳିଆ ୟୁଜ୍ ହେଇଥାଏ? କଞ୍ଜକ୍ସନ ଭଳିଆ ୟୁଜ୍ ହେଇକି ରଖିଥାଏ। କିଏ ନା ଇଏ WH word ଖଣ୍ଡିକ କଞ୍ଜକ୍ସନ ଭଳିଆ ୟୁଜ୍ ହେଇଥାଏ। ହେଇଛି ନା? ଇଏ ୟୁଜ୍ ହେଇଥାଏ କାହା ଭଳିଆ? କଞ୍ଜକ୍ସନ ଭଳିଆ। ଆଚ୍ଛା, କଞ୍ଜକ୍ସନ ମାନେ କ'ଣ ସାର୍? ନା ସାର୍, କଞ୍ଜକ୍ସନ ମାନେ ହେଉଛି ଯୋଡ଼ିବା। କଞ୍ଜକ୍ସନ ମାନେ ହେଉଛି ଯୋଡ଼ିବା। କ'ଣ କରିଥାଏ ନା ଇଏ ଦୁଇଟି ଜିନିଷକୁ ଯୋଡ଼ିକି ରଖିଥାଏ। କ'ଣ କରିଥାଏ? ଇଏ ଦୁଇଟି ଜିନିଷକୁ ଯୋଡ଼ିକି ରଖିଥାଏ। ୟାର କାମ ହେଉଛି କ'ଣ ସାର୍? ନା ଯୋଡ଼ିବା। କାହାର ନା ଏ କଞ୍ଜକ୍ସନର କାମ ହେଉଛି ଯୋଡ଼ିବା। ହେଇଛି? କଞ୍ଜକ୍ସନ କାମ ହେଉଛି ଯୋଡ଼ିକି ରଖିବା। ୟାକୁ ଟିକେ ଆମେ ଦେଖିବାକୁ ଆସିବା। ଆଚ୍ଛା, ଯୋଡ଼ିବା ସାର୍, ଏ କଥା ନୁହେଁ କି? ହଁ। ତେବେ ଆମେ କ'ଣ କରିବା ନା ଏଇ କଞ୍ଜକ୍ସନକୁ ଆମେ ଆଉ ଥରେ ଟିକେ ଭଲ ଭାବରେ ଦେଖି ରଖିବା। ସେଥିପାଇଁ ଆମେ କ'ଣ କରିବା ନା ବୋର୍ଡକୁ ଲିଭେଇଦେବା। କାହିଁ ନା ସାର୍, ୟାରି ପାଖରେ କ୍ୱେଶ୍ଚନ୍ ସବୁ ବସିକି ଅଛି। ଆମେ ଯୋଉ ତିନିଟା କ୍ୱେଶ୍ଚନ୍ ଲେଖିକି ରଖିଥିଲି ପ୍ରଥମେ, ଇଏ ୟାରି ଉପରେ ବେସ୍ କରିକି ଅଛି। କାହା ଉପରେ ନା ୟା ଉପରେ ବେସ୍ କରିକି ଅଛି। ଏଇଆକୁ ଆମେ ଦେଖିବାକୁ ବସିବା। କାହାକୁ ନା ଇଏ WH ୱାର୍ଡର କଞ୍ଜକ୍ସନ୍ ଭଳି ୟୁଜ୍ କେମିତି ହେଇଛି, ତାକୁ ଆମେ ଟିକେ ଦେଖିବା। ୟାର ବିଷୟରେ ଭଲ ଭାବରେ ଟିକେ ଡିସ୍କସନ୍ କରିବା। ଆଚ୍ଛା, ତେବେ ଲେଖିକି ରଖିଲେ କ'ଣ ନା କଞ୍ଜକ୍ସନ୍ ବୋଲି ଲେଖିକି ରଖିଲେ ହେଇଛି। ଆଚ୍ଛା, କାହାର କଞ୍ଜକ୍ସନ୍ ଇଏ ନା ଇଏ WH ୱାର୍ଡର ୟୁଜ୍ କଞ୍ଜକ୍ସନ୍ ହେଇଛି ନା? ଆଚ୍ଛା, ଯେତେବେଳେ WH ୱାର୍ଡକୁ କ'ଣ କହିକି ରଖିଛି ନା କଞ୍ଜକ୍ସନ୍। କଞ୍ଜକ୍ସନ୍ର ଅର୍ଥ କ'ଣ ସାରେ ନା କଞ୍ଜକ୍ସନ୍ର ଅର୍ଥ ତ ହେଉଛି ଇଏ ଯୋଡ଼ିବାର କାମ କରିକି ରଖିଥାଏ। ଏଇ କଥା କରେନି କି ସିଏ? ହଁ ସାର୍, ଯୋଡ଼ିବା କାମ କରିଥାଏ। ଆଚ୍ଛା, ଯୋଡ଼ିବାର ଯେତେବେଳେ ଆମେ କାମ କରିବାକୁ ଟିକେ ଦେଖିବାକୁ ବସିବା ଭଲ ଭାବରେ, ଯୋଡ଼ିବାକୁ ହେଲେ ମୋତେ କ'ଣ ଦରକାର ନା ସେମ୍ ଥିଙ୍ଗସ୍ ସାଙ୍ଗରେ ସେମ୍ ଥିଙ୍ଗସକୁ ଯୋଡ଼ା ଯାଇଥାଏ। ମାନେ ସାର୍, ସେମ୍ ଥିଙ୍ଗସକୁ ସେମ୍ ଥିଙ୍ଗସ୍ ମାନେ ସାଙ୍ଗରେ ଯୋଡ଼ା ଯାଇଥାଏ। କ'ଣ ନା ଭାବି ନିଆଯାଉ କ'ଣ ହେଇଛି ନା ଭାବି ନିଆଯାଉ ମୋ ପାଖରେ କ'ଣ ଅଛି ନା ସାର୍, ଇଏ କାଲକୁଲେଟର ଅଛି। ଇଏ ଗୋଟିଏ ବସ୍ତୁ ନା? ହଁ ସାର୍, ଇଏ ଗୋଟିଏ ବସ୍ତୁ। ବସ୍ତୁକୁ ବସ୍ତୁ ସାଙ୍ଗରେ ଯୋଡ଼ାଯିବ, ବସ୍ତୁକୁ ବସ୍ତୁ ସାଙ୍ଗରେ ଯୋଡ଼ାଯିବ, ପୁଣି ସେମ୍ ଥିଙ୍ଗସ୍ ସାଙ୍ଗରେ ଯୋଡ଼ାଯିବ। ହେଇଛି? ସେମ୍ ଥିଙ୍ଗସ୍, ତାମାନେ କାଲକୁଲେଟରକୁ ମୋତେ କାଲକୁଲେଟର ସାଙ୍ଗରେ ଯୋଡ଼ାଯିବ। କାଲକୁଲେଟରଟାକୁ ନେଇକି ମଣିଷ ସାଙ୍ଗରେ ସାର୍ ଯୋଡ଼ି ପାରିବିନି ନା କାଲକୁଲେଟର ନେଇକି ବିଲ୍ଡିଂ ସାଙ୍ଗରେ ସାର୍ ଯୋଡ଼ି ପାରିବିନି। କାଲକୁଲେଟର ଫୋନଟାକୁ ନେଇକି ଆଉ କୌଣସି ଅଲଗା ପଦାର୍ଥ ସାଙ୍ଗରେ ଯୋଡ଼ି ପାରିବିନି। କାଲକୁଲେଟରକୁ କାଲକୁଲେଟର ସାଙ୍ଗରେ ଯୋଡ଼ାଯିବ। ଏ କଥା ନୁହେଁ କି? ହଁ, ମଣିଷକୁ ମଣିଷ ସାଙ୍ଗରେ ସାର୍ ଯୋଡ଼ାଯିବ, ପଶୁକୁ ପଶୁ ସାଙ୍ଗରେ ଯୋଡ଼ାଯିବ। ଏ ଯୋଡ଼ିବାର କାମ କରିବାକୁ ହେଲେ ତାକୁ ସେମ୍ ଥିଙ୍ଗସ୍ ଦରକାର। ତାମାନେ ଯୋଡ଼ୁଥିବା ବ୍ୟକ୍ତି ଖଣ୍ଡିକ କଞ୍ଜକ୍ସନ୍, ଅର୍ଥାତ୍ ଯଦି ମଝିରେ ବସେ, ତା ରାଇଟ୍ ସାଇଡ୍ରେ ଯେଉଁ ବ୍ୟକ୍ତି ଥିବ, ଲେଫ୍ଟ ସାଇଡ୍ରେ ସେଇ ପ୍ରକାର ବ୍ୟକ୍ତି ଥିବ। ଅର୍ଥାତ୍ ଏପଟରେ ମଣିଷ ଥିଲେ ଏପଟରେ ମଣିଷ ଥିବ, ଏପଟରେ ପଶୁ ଥିଲେ ଏପଟରେ ପଶୁ ଥିବ। ତାମାନେ ସିଏ କ'ଣ କରୁଛି ନା ସେମ୍ ଥିଙ୍ଗସକୁ ସେମ୍ ଥିଙ୍ଗସ୍ ସାଙ୍ଗରେ ଯୋଡ଼ିକି ରଖିଥାଏ। ହେଇଛି ନା? ତେବେ ଏବାର ଆସ, ଯଦି ସେମ୍ ଥିଙ୍ଗସକୁ ସେମ୍ ଥିଙ୍ଗସ୍ ସାଙ୍ଗରେ ଯୋଡ଼ିକି ରଖିବ, ତାହେଲେ କ'ଣ କରି ରଖିବ ନା ସାର୍, ଇଏକୁ ଆମେ କ'ଣ କହିକି ରଖିଲେ ନା ଇଏ ନା ମୋର ସେମ୍ ଥିଙ୍ଗସକୁ ସେମ୍ ଥିଙ୍ଗସ୍ ସାଙ୍ଗେ ଯୋଡ଼ି ରଖିବ। ତାହେଲେ ଆମେ ଏପର୍ଯ୍ୟନ୍ତ ଷ୍ଟ୍ରକ୍ଚର କ'ଣ ଦେଖିକି ଆଇଛନ୍ତି ନା ସାର୍, ଆମେ ଷ୍ଟ୍ରକ୍ଚର ଦେଖିକି ଆଇଛନ୍ତି କ'ଣ ନା ଦେଖିବା ଏବାର। ତେବେ କଥା ହଉଛି କ'ଣ ନା ସାର୍, ଯୋଡ଼ିକି ରଖିବନି ସେମ୍ ଥିଙ୍ଗ ସେମ୍ ଥିଙ୍ଗ ସାଙ୍ଗରେ? ହଁ, ତାହେଲେ ଆମେ ଯେତେବେଳେ ଷ୍ଟ୍ରକ୍ଚର ପଢ଼ିକି ଆସିଲେ, ପ୍ରିନ୍ସିପାଲ କ୍ଲାଉଜର ଷ୍ଟ୍ରକ୍ଚର ପଢ଼ିକି ଆସିଲେ, ପ୍ରିନ୍ସିପାଲ କ୍ଲାଉଜକୁ ପ୍ରିନ୍ସିପାଲ କ୍ଲାଉଜ ସାଙ୍ଗରେ ଯୋଡ଼ିକି ରଖିବ, ଆଉ କାହା ସାଙ୍ଗରେ ସାର୍ ଯୋଡ଼ିବନି ନା? ତେବେ ଦେଖ ଏବାର କ'ଣ ହେଇଛି ନା ଯେତେବେଳେ ଆମେ ବସୁଛନ୍ତି କ'ଣ ନା ଇଏ ହେଉଛି ନା ମୋର ସବଜେକ୍ଟ, ତା ସାଙ୍ଗରେ ବସେଇଦେଲେ ନା ଆମେ ଭର୍ବ। ହଁ ସାର୍, ବସେଇଦେଲେ ଭର୍ବ। ଆଉ ଇଏ ହେଉଛି ମୋର କିଏ ନା ସାର୍, ଇଏ ହେଉଛି ମୋର ଅଦର ୱାର୍ଡ। ହେଇଛି ନା? ଇଏ ହେଉଛି ମୋର ଅଦର ୱାର୍ଡ। ୟା ସାଙ୍ଗରେ ଆମେ ନେଇକି ଆସିଲେ କ'ଣ ନା ସାର୍, କଞ୍ଜକ୍ସନ୍। କ'ଣ କଞ୍ଜକ୍ସନ୍ ନେଇକି ଆସିଲେ ନା ୟା ସାଙ୍ଗରେ ସାର୍ କଞ୍ଜକ୍ସନ୍ ନେଇକି ଆସିଲେ। ତମେ ବସାଅ ଏଠି ହ୍ୱାଟ୍। ହଁ ସାର୍, ବସେଇଦେଲେ ହ୍ୱାଟ୍। ଆଚ୍ଛା, ଏଠି ବସେଇ ଦିଅ ହ୍ୱାଇ। ତେବେ ବସେଇ ଦେଲେ ସାର୍ ହ୍ୱାଇ। ଆଚ୍ଛା, ଆଉ ବସେଇ ଦିଅ ଏଠି ହୁଇଆର। ବସେଇ ଦେଲେ ହୁଇଆର। ହେଇଛି? ଆଉ ବସେଇ ଦିଅ ସାର୍ ଏଠି କ'ଣ ହାଉ। ବସେଇ ଦେଲେ ସାର୍ ହାଉ। ଆଉ ବସେଇ ଦିଅ ଏଠି ହୁଏନ୍। ହଁ, ବସେଇ ଦେଲେ ସାର୍ ହୁଏନ୍। ଏଇଭଳି ଭାବରେ କଞ୍ଜକ୍ସନ୍ ତମେ କାମ କର। ତାମାନେ ଇଏ ସମସ୍ତେ କ'ଣ କରୁଛନ୍ତି ନା ଇଏ ସମସ୍ତେ ଏଠି କଞ୍ଜକ୍ସନ୍ର କାମ କରୁଛନ୍ତି। କ'ଣ ସାର୍ କାମ କରୁଛନ୍ତି ନା ସାର୍, କଞ୍ଜକ୍ସନ୍ର କାମ କରୁଛନ୍ତି। ହେଇଛି ନା? ହଁ, ଏବାର ଆସ। ତେବେ ସେମ୍ ଥିଙ୍ଗସ୍ ନା ଇଏ ଯାହା ଅଛି, ଇଏ ଯେତେବେଳେ କଞ୍ଜକ୍ସନ୍ର କାମ କରିବ, ୟା ଲେଫ୍ଟ ରାଇଟ୍ ସାଇଡ୍ ଯିଏ ରହିବେ ସମସ୍ତେ ତାଙ୍କେ ସେମ୍ ଥିଙ୍ଗସ୍ ହେବେ ନା? ହଁ ସାର୍, ସେମ୍ ଥିଙ୍ଗସ୍ ହେବେ। ତାମାନେ ୟାକୁ କ'ଣ କରି ରଖିବ ନା ଇଏ ବି ସାର୍ ସବଜେକ୍ଟକୁ ବସେଇ ଦିଅ, ପୁଣି ବସେଇ ଦିଅ କାହାକୁ ନା ସାର୍ ଭର୍ବକୁ ବସେଇ ଦିଅ, ପୁଣି ବସେଇ ଦିଅ କାହାକୁ ନା ସାର୍ ଅଦର ୱାର୍ଡକୁ ବସେଇ ଦିଅ। ସାର୍ ବସେଇଦେଲେ ନା? ହଁ ସାର୍, ବସେଇଦେଲେ। ଏବାର ଦେଖ କ'ଣ କହିକି ରଖୁଛି। ତା ମାନେ କ'ଣ କହିକି ରଖୁଛି ନା WH କୁ ସାଙ୍ଗରେ ନେଲେ କ'ଣ ହବ ନା ସବଜେକ୍ଟ ଏ କ'ଣ ହେଇକି ରଖିବ ନା ୟାକୁ କହିକି ରଖିବ ଆମେ କୋଅର୍ଡିନେଟିଂ କ୍ଲାଉଜ। ଯେ ଏଛା ଇଏ କ'ଣ ହେଇକି ରଖିଛି ନା ଇଏ ବି ସାର୍ ମୋର କ'ଣ ନା ଇଏକୁ ଆମେ ଦେଖିକି ରଖିଲେ। ଯଦି ଆମେ ୟାକୁ ଭୁଲିଯିବା, ଖାଲି ଏଇଆକୁ ଦେଖିକି ରଖିବା, ତାହେଲେ ଆମକୁ ଇଏ କ'ଣ ଦେଖା ହେଇକି ରଖାହଉଛି ନା ସାର୍, ଇଏ ବି ଦେଖା ହେଇକି ରଖାହଉଛି ପ୍ରିନ୍ସିପାଲ କ୍ଲାଉଜ ବୋଲି। କାହିଁକି ନା ଗୋଟେ ସବଜେକ୍ଟ ଗୋଟେ ଭର୍ବର ୟୁଜ୍ ହେଇଛି। ହଁ, କିନ୍ତୁ ଯେତେବେଳେ ଇଏ WH word ସହିତ ମିଶି ଯାଉଛି, ସେତେବେଳେ ଆଉ ଇଏ ହଉନି ପ୍ରିନ୍ସିପାଲ କ୍ଲାଉଜ। ଇଏ ସାର୍ କ'ଣ ହେଇଯାଉଛି ନା ସାର୍, ଇଏ ଆଉ ପ୍ରିନ୍ସିପାଲ କ୍ଲାଉଜ ହଉନି, ଇଏ ହଉଛି କୋଅର୍ଡିନେଟିଂ କ୍ଲାଉଜ। କ'ଣ ସାର୍ ହଉଛି? କୋଅର୍ଡିନେଟ କ୍ଲାଉଜ ହେଇଯାଉଛି। ହଉଛି ନା? ହଁ ସାର୍, ଏ କଥା। କିନ୍ତୁ ଯେ ପର୍ଯ୍ୟନ୍ତ ଇଏ ମିଶି ନାହିଁ, ଇଏ ଏକୁଟିଆ ଅଛି, ସେ ପର୍ଯ୍ୟନ୍ତ କ'ଣ ଅଛି? ପ୍ରିନ୍ସିପାଲ କ୍ଲାଉଜ ଅଛି। ସେପଟରେ ଇଏ କ'ଣ ଅଛି ନା ପ୍ରିନ୍ସିପାଲ କ୍ଲାଉଜ ଅଛି। ଇଏ ଏତକ ପ୍ରିନ୍ସିପାଲ କ୍ଲାଉଜ, ଇଏ ଏତକ ପ୍ରିନ୍ସିପାଲ କ୍ଲାଉଜ, ଦି ଜଣଙ୍କୁ ଯୋଡ଼ିଲା କିଏ? କଞ୍ଜକ୍ସନ। କିନ୍ତୁ ଯାହା ତକ କଞ୍ଜକ୍ସନ ଖଣ୍ଡିକ ୟା ସାଙ୍ଗରେ ବସିଗଲା, ସେଠୁ ଆଉ ଇଏ ହେଲାନି ପ୍ରିନ୍ସିପାଲ କ୍ଲାଉଜ। ସେଇଠୁ ହେଇଗଲା କ'ଣ ସାର୍ ନା ସେଇଠୁ ହେଇଗଲା ସାର୍ ସବଅର୍ଡିନେଟ କୋଅର୍ଡିନେଟ କ୍ଲାଉଜ କହି ରଖିଲେ। ହେଇଛି ନା? ଆଚ୍ଛା ସାର୍, ଇଏ ସେଇଠୁ ବସେଇକି ରଖିଲେ। ଆମେ କ'ଣ କହିକି ରଖିଲେ ନା ସାର୍, ଇଏକୁ ଆମେ ବସେଇକି ରଖିଲେ ସବଅର୍ଡିନେଟ କ୍ଲାଉଜ। ଆଚ୍ଛା, ଏଠି କୋଅର୍ଡିନେଟ ଲେଖିଦେଇଛି। ଇଏ ହେଇଯିବ କ'ଣ ସେଇଠୁ ସାର୍ ନା ଇଏ ହେଇଯିବ ସବଅର୍ଡିନେଟ କ୍ଲାଉଜ। ତା ମାନେ କ'ଣ କହିକି ରଖୁଛି ନା ସାର୍, ଯେ ପର୍ଯ୍ୟନ୍ତ ଇଏ ଖାଲି ସବଜେକ୍ଟ, ଭର୍ବ ଆଉ ଅଦର ୱାର୍ଡ ଅଛି, ସେ ପର୍ଯ୍ୟନ୍ତ ଇଏ ଅଛି ପ୍ରିନ୍ସିପାଲ କ୍ଲାଉଜ। ଯାହା ତକ ୟା ପୂର୍ବରୁ ବସିଗଲା WH word, ସେଇଠୁ ଇଏ ହେଇଗଲା କ'ଣ ସାର୍ ନା ସବଅର୍ଡିନେଟ କ୍ଲାଉଜ ହେଇଗଲା। କ'ଣ ହେଇଗଲା ସାର୍? ଇଏ ସବଅର୍ଡିନେଟ କ୍ଲାଉଜ। କ'ଣ ବୁଝିଲେ ନା? ହଁ, ଏବାର ଆସ, ଆଗକୁ ବଢିବା। ତାମାନେ ଏଠି ଇଏ WH word ଖଣ୍ଡିକ ଯେତେକ ରହିଲେ, ସବୁ କ'ଣ କାମ କରୁଛନ୍ତି ନା ସାର୍, ଇଏ ସମସ୍ତେ କଞ୍ଜକ୍ସନର କାମ କରୁଛନ୍ତି। ଇଏ ସମସ୍ତେ କଞ୍ଜକ୍ସନର କାମ କରୁଛନ୍ତି, କରୁନାହାନ୍ତି କି? ହଁ, ଏବାର ଆସ ଆମ ଏକ୍ଜାମ୍ପଲ ଉପରକୁ। ହେଇଛି? ଏବାର ଆମ ଏକ୍ଜାମ୍ପଲ ପାଖକୁ ଆସ। ଆଚ୍ଛା, ସମସ୍ତଙ୍କୁ ଲେଖି ଦଉଛି, ଆମେ ଗୋଟେ ଦୁଇଟି ରଖିଦେଇକି।
ହେଇଛି? କାହିଁକି ନା ତିନିଟା ଯାକ ଏକ୍ଜାମ୍ପଲ ମୋତେ ଲେଖିବାକୁ ଅଛି। ଏବାର ଯେତେବେଳେ ଆମେ ଏକ୍ଜାମ୍ପଲ ପାଖକୁ ଆସିବା, ମନରେ ଅଛି ନା ଏକ୍ଜାମ୍ପଲ କ'ଣ ନେଇକି ରଖିଥିଲେ? ହଁ ସାର୍, ଏକ୍ଜାମ୍ପଲ ଆମେ ନେଇକି ରଖିଥିଲେ କ'ଣ ନା ପ୍ରଥମ କ୍ୱେଶ୍ଚନ ଯାହା ନେଇକି ରଖିଥିଲେ, I have no idea, I have no idea what is your name। ଏଇ କଥା ନେଇକି ରଖିନଥିଲେ? ହଁ ସାର୍, ନେଇକି ରଖିଥିଲେ, I have no idea what is your name। ଆଚ୍ଛା, ଏବାର ଆସ କାହା ପାଖକୁ ନା ଏଠି ଏବାର କ୍ୱେଶ୍ଚନ ନମ୍ବର 2 କୁ ଦେଖ। କ୍ୱେଶ୍ଚନ ନମ୍ବର 2 ରେ ସାର୍ କ'ଣ ଲେଖି ରଖିଥିଲେ ନା ସାର୍ ଲେଖି ରଖିଥିଲେ, I don't know where does she live। ଇଏ ଥିଲା ମୋର କ୍ୱେଶ୍ଚନ ନମ୍ବର 2। ଆଚ୍ଛା, କ୍ୱେଶ୍ଚନ ନମ୍ବର 3 ପାଖକୁ ଆସ। କ୍ୱେଶ୍ଚନ ନମ୍ବର 3 ମଧ୍ୟ କ'ଣ କହିକି ରଖିଛି ନା କ୍ୱେଶ୍ଚନ ନମ୍ବର 3ରେ ତମେ ଲେଖି ରଖିଥିଲ କ'ଣ? Do you know when does she come? ଏଇଆ ଲେଖି ନଥିଲ କି? ହଁ ସାର୍, ଏଇଆ ଲେଖିକି ରଖିଥିଲେ କ୍ୱେଶ୍ଚନ ତିନିଟା। ଆଚ୍ଛା, ଦେଖିଲ ଟିକେ, ଏଠି ମୋର WH ward ଇଏ ନା ମୋର? ହଁ, ଇଏ ସମସ୍ତେ ହଉଛନ୍ତି WH ward. ହେଇଛି ଟି? ଏଇ ସମସ୍ତେ ଏଇ ଇଏ ଯାହା ଏଠି ଆମେ ୟୁଜ୍ କରିଥିଲେ, ଏ ସମସ୍ତେ ଏଇ ନା? ହଁ ସାର୍, ଏ ସମସ୍ତେ ଏଇ। ଆଚ୍ଛା, ତେବେ ଷ୍ଟ୍ରକ୍ଚରକୁ ନଜର କଲ, କ'ଣ ସାର୍ ଏଠି ଷ୍ଟ୍ରକ୍ଚର ଆମେ ୟୁଜ୍ କରୁଛନ୍ତି ନା ସବଜେକ୍ଟ, ଭର୍ବ, ଅଦର ୱାର୍ଡ, ଏ କଥା ନୁହେଁ କି? ତା ମାନେ ଇଏ ମୋର ସବଜେକ୍ଟ, ସବଜେକ୍ଟ, ସବଜେକ୍ଟ ହେଇଛି ନା? ଇଏ ମୋର ଭର୍ବ, ଇଏ ମୋର ଭର୍ବ, ଇଏ ମୋର ଭର୍ବ, ତା ଅଦର ଏଇକି ରଖିଛି ନା? ହଁ ସାର୍, ଏଇକି ରଖିଛି। ତା ମାନେ ଇଏ ସମସ୍ତେ ମୋର କ'ଣ ନା ସାର୍, ଏ ସମସ୍ତେ ହଉଛନ୍ତି ମୋର ପ୍ରିନ୍ସିପାଲ କ୍ଲାଉଜ। କ'ଣ ସାର୍? ଇଏ ପ୍ରିନ୍ସିପାଲ କ୍ଲାଉଜ ହେଇକି ରଖିଛି ନା? ହଁ। ଯେତେବେଳେ ଏଠିକି ଆମେ ଆସିବାକୁ ବସିବା, ତାହେଲେ ଏଠି ଯେତେବେଳେ କ'ଣ ଅଛି ସାର୍, ଆମେ ନା ଆଗେ ରଖିଛନ୍ତି ସବଜେକ୍ଟ, ଏଇଆ ରଖିନାହାନ୍ତି କି? ହଁ, କାହିଁକି ଇଏ ବି ତ ପ୍ରିନ୍ସିପାଲ କ୍ଲାଉଜ। ଆଗେ ରଖିଛନ୍ତି ଏକୁ ସବଜେକ୍ଟ। କିନ୍ତୁ ଯେତେବେଳେ ଆଗେ ସବଜେକ୍ଟ ରଖିଛନ୍ତି, ଦେଖନି ଏଠି ସବୁ ଅଛି, ସବଜେକ୍ଟ ଅଛି। ଏ ସମସ୍ତେ କ'ଣ ୟୁଜ୍ ହେଇଛନ୍ତି ନା ଇଏ ସାର୍ ତିନିଟା ଯାକ ୟୁଜ୍ ହେଇଛନ୍ତି କ'ଣ ନା ହେଲ୍ପିଂ ଭର୍ବ ୟୁଜ୍ ହେଇଛି। ହେଇଛି ନା ନାଇଁ? ତେବେ ହେଲ୍ପିଂ ଭର୍ବ ତିନିଟା ଯାକରେ ୟୁଜ୍ ହେଇଛି। ତାହେଲେ ଇଏ ହେଲ୍ପିଂ ଭର୍ବ ୟୁଜ୍ ହେଇଥିବା ଯୋଗୁଁ ଇଏ କ'ଣ ହେଇଛି ସାର୍? ଇଏ ହେଉଛି ରଙ୍ଗ, ତିନି ଜଣ ଯାକେ ରଙ୍ଗ ହେଇଛି। ଇଏ ହେଉଛି କ'ଣ ନା ସାର୍ ତଥ୍ୟ, ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ୟାର ଏଇ ହିସାବରେ ଇଏ ରଙ୍ଗ, ଆଉ କୋଉ ହିସାବରେ ନୁହେଁ। ହେଇଛି? ଇଏ ଏଇ ହିସାବରେ ସାର୍ ରଙ୍ଗ। ତାମାନେ କାହିଁକି ନା ସାର୍ ମୋର ଇଏ ଯୋଉ ଷ୍ଟ୍ରକ୍ଚର ଆମେ ଲେଖିକି ରଖିଛନ୍ତି, ଇଏ ଷ୍ଟ୍ରକ୍ଚର ସହିତ କ'ଣ ହେଲା ନା ଇଏ ଷ୍ଟ୍ରକ୍ଚର ସହିତ କ'ଣ ହେଇଛି ନା ସାର୍ ମ୍ୟାଚ୍ ଖାଉ ନାହିଁ। ଇଏ ଷ୍ଟ୍ରକ୍ଚର ସହିତ ମୋର ଠିକ ଭାବରେ ହେଇ ନାହିଁ। ତେବେ ସେଥିପାଇଁ ଇଏ ତିନିଟା ଯାକ କ'ଣ ହେଇକି ରଖିଛି ନା ସାର୍ ଭୁଲ। କାହିଁକି ନା ଇଏ ଯୋଉ କେବଳ ୟୁଜ୍ ହେଇଛି କ'ଣ ନା WH ୱାର୍ଡର ପରେ ପରେ ୟୁଜ୍ ହେଇଛି ଅକ୍ସିଲାରୀ ଭର୍ବ, ସେଥିପାଇଁ ସାର୍ ଭୁଲ ହେଇଛି। ଏବାର କ୍ୱେଶ୍ଚନ ଉଠୁଛି ମନ ଭିତରେ, ସାର୍ ୟାକୁ ଠିକ କରିବା କେମିତି? ତାକୁ ବି ତ କହିକି ରଖ। ତେବେ ଚାଲ, ଠିକ କରିବା କେମିତି ତାକୁ ଦେଖି ରଖିବା। ହେଇଛି? ଏବାର ଜାଣିପାରିଲ ନା ଇଏ ଭୁଲ କାହିଁକି? ହଁ ସାର୍, ଇଏ ଭୁଲ କାହିଁକି ଆମେ ଜାଣିପାରିଲୁ। ଇଏ ଷ୍ଟ୍ରକ୍ଚରକୁ ସବୁ ଲେଖିକି ରଖିଲ ନା? ହଁ ସାର୍, ଷ୍ଟ୍ରକ୍ଚର ଲେଖି ରଖିଲୁ। ଏବାର ଚାଲ ଆଗକୁ ବଢିବା। ହେଇଛି? ଏବାର ଦେଖିବା ୟାକୁ ସାର୍ ଠିକ ହବ କେମିତି। ଏ ତ ଭୁଲ ବତେଇଦେଲ, ଠିକ, କିଛି କଥା ନାହିଁ। ଭୁଲ ଆମେ ଜାଣିଗଲୁ ଯେ ଏଇଠି ଏଇଆ ଭୁଲ ହେଇଛି। ଯଦି ଇଏ ଏଇଠି ଏଇଆ ଭୁଲ ହେଇଛି, ୟାର ଠିକ କ'ଣ ହବ ତାକୁ ବି ତ ଦେଖେଇକି ରଖ। ହେଇଛି? ତେବେ ଚାଲ, ଆଗ ୟାର ଠିକଟା କୋଉଠୁ ଆସିବ, କ'ଣ ହବ, ତାକୁ ଆମେ ଟିକେ ଭଲ ଭାବରେ ଦେଖିକି ରଖିବା। ଆଚ୍ଛା, ତାହେଲେ କ'ଣ ଲେଖିକି ରଖିଲେ ଆମେ ନା କ୍ୱେଶ୍ଚନ ମୋର ଥିଲା ସାର୍ ଏଇଆ କ'ଣ ନା I have no idea, I have no idea what is your name। ଏ କଥା ନୁହେଁ କି? No idea what is your name ହେଇଛି? ହଁ, your name. ଆଚ୍ଛା, I have no idea what is your name। ଆଚ୍ଛା, କ'ଣ ହେଉଛି ନା ମୋତେ ପଢ଼େଇବାକୁ ଅଛି ବହୁତ ନା କନସେପ୍ଟ ଉପରେ ଧ୍ୟାନ ଦେବାକୁ ଅଛି, ସେ ମୁଁ ବିଶେଷ ଭାବରେ ଅକ୍ଷର ଉପରେ ଧ୍ୟାନ ଦେଉ ନାହିଁ। ହେଇଛି? ତମେମାନେ ଅକ୍ଷର ଉପରେ ଟିକେ ଭଲ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ଅଛି, କାହିଁକିନା ମୋତେ ଅନେକ ଗୁଡ଼ିଏ କଥା ଭିତରେ ଡିସ୍କସନ୍ କରିବାକୁ ଅଛି, ସେଇଲାଗି ମୋତେ ଅକ୍ଷର ଭିତରେ ଧ୍ୟାନ ଦେଉ ନାହିଁ। ଏ କଥା ଠିକ? ହଁ। ଏବାର ଦେଖ ଆଗକୁ। ତେବେ ଆଗକୁ ଯେତେବେଳେ ଦେଖିବାକୁ ଆସିବା ସାର୍, କ'ଣ ଆମେ ନେଇକି ରଖିଲେ ନାଇଁ ତମେ କହିକି ରଖିଲେ ସାର୍ ଇଏ ହେଉଛି ମୋର ଗୋଟାଏ ପ୍ରିନ୍ସିପାଲ କ୍ଲାଉଜ, ଇଏ ହେଉଛି ଗୋଟାଏ ପ୍ରିନ୍ସିପାଲ କ୍ଲାଉଜ। କିନ୍ତୁ ଇଏ ପ୍ରିନ୍ସିପାଲ କ୍ଲାଉଜ ଭିତରେ କ'ଣ ହେଇଛି ନା ସାର୍ ଇଏ ଖଣ୍ଡିକ ଅକ୍ସିଲାରୀ ଭର୍ବ ଆସିକି ପଶି ଯାଇଛି WH ପାଖରେ। ଏ କଥା ନୁହେଁ କି? ତାହେଲେ ଆମକୁ କ'ଣ କରିବାକୁ ଅଛି ନା ଏଇ ଖଣ୍ଡଟାକୁ ଏଇଠୁ ଉଠେଇ ଦିଅ, ଏଇ ଖଣ୍ଡଟାକୁ ଏଇଠୁ ଉଠେଇ ଦିଅ। ଆଚ୍ଛା, ଉଠେଇ ଦେଲା ପରେ କ'ଣ ହବ? ଷ୍ଟ୍ରକ୍ଚର କଥା ମନେ ରହୁଛି ନା? କ'ଣ ସାର୍ ଷ୍ଟ୍ରକ୍ଚର ଥିଲା ଆମର ନା ସବଜେକ୍ଟ, ଭର୍ବ, ଅଦର ୱାର୍ଡ। ତା ସାଙ୍ଗରେ ଆମେ ୟୁଜ୍ କରିଥିଲେ କ'ଣ ନା WH ward. ତା ସାଙ୍ଗରେ ଆମେ ପୁଣି ଦରକାର ସବଜେକ୍ଟ, ଭର୍ବ ଆଉ ଅଦର। ଏ ଦରକାର ନୁହେଁ? ହଁ ସାର୍, ଏଇଆ ଦରକାର। ଆଚ୍ଛା, ଦେଖୁନି ଏବାର ଇଏ ତ ସବଜେକ୍ଟ, ଭର୍ବ, ଅଦର ୱାର୍ଡ ବସିଛି, ତାପରେ WH ward ବସିଛି। ତା ମାନେ ଏତକ ପର୍ଯ୍ୟନ୍ତ ମୋର ସମ୍ପୂର୍ଣ୍ଣ ରୂପରେ ଠିକ। ଏତକ ପର୍ଯ୍ୟନ୍ତ ଭିତରେ କୌଣସି ଅସୁବିଧା ନାହିଁ।
ଏ କଥା ନୁହେଁ କି? ହଁ, ଏ ପର୍ଯ୍ୟନ୍ତ ସାର୍ କୌଣସି ଅସୁବିଧା ନାହିଁ। ଅସୁବିଧା ଆମର ଏଇଠୁ। ସେ ଲାଗି ଆମେ କ'ଣ କଲେ ନା ଏଇ ୟୁଜ୍ is କି ଏଇଠୁ ଉଠେଇକି ନେଇକି ଗଲେ। ଏଇଠି ସାର୍ ମୋର ବସି ନଥିଲା କି ୟୁଜ୍? ହଁ ସାର୍, ଏଇଠି ବସିକି ରଖିଥିଲା ୟୁଜ୍। ତାମାନେ କ'ଣ ହେଉଛି ନା ଯେ ପର୍ଯ୍ୟନ୍ତ ଆମେ ୟୁଜ୍ ପାଖକୁ ଚୁପେଇ ଦେଉଛନ୍ତି, ଏତେ ବାଟ ପର୍ଯ୍ୟନ୍ତ ଆମର କୌଣସି ଅସୁବିଧା ନାହିଁ, ସମ୍ପୂର୍ଣ୍ଣ ରୂପରେ ଠିକ୍ ଅଛି। ଏ କଥା ନୁହେଁ କି? ହଁ, ଏ ପର୍ଯ୍ୟନ୍ତ, ଏତେ ବାଟ ପର୍ଯ୍ୟନ୍ତ କ'ଣ ହେଇଛି ନା ଆମର ସମ୍ପୂର୍ଣ୍ଣ ରୂପରେ ଠିକ୍ ଅଛି। କିନ୍ତୁ ସାର୍ କଥା ହଉଛି କ'ଣ ନା ଯଦି ଏତେ ବାଟ ପର୍ଯ୍ୟନ୍ତ ଆମର ଠିକ୍ ଅଛି, ଏଇଠୁ ଭୁଲ ହେବା ଆରମ୍ଭ ହେଇଗଲା। ଏଇଠୁ ଭୁଲ ହେବା ଆରମ୍ଭ ହେଇଗଲା। କାହିଁକି ନା ଇଏ WH ward ପରେ କିଏ ଆସିବା କଥା ନା ସାର୍ ସବଜେକ୍ଟ ଆସିବାର କଥା, ଇଏ ସବଜେକ୍ଟ ଆସିବାର କଥା। ଏଠି ସବଜେକ୍ଟ କାହିଁ ମୋର ନା ସାର୍ ସବଜେକ୍ଟ ଖଣ୍ଡିକ ହଉଛି ଏତକ ହେଇଛି। Your name ହଉଛି ସବଜେକ୍ଟ ସାର୍, your subject ନୁହେଁ, ନେମ୍ ସବଜେକ୍ଟ ନୁହେଁ, your name ହଉଛି ସବଜେକ୍ଟ। Your name ହଉଛି ଗୋଟେ ଶବ୍ଦ, your name ହଉଛି ଗୋଟେ ଶବ୍ଦ। ଯେମିତି ସାର୍ ମୁଁ ଭାବିନେଲି କ'ଣ ନା ସାର୍ ମୁଁ ଭାବି ନେଇଛି ତମ ନାଁ ହଉଛି ରାମ। ଏବାର କ'ଣ କହିକି ରଖିବି ନା ଯେତେବେଳେ your name କହିକି ରଖିବି, ଯଦି ଲେଖିବି your name ବଦଳରେ କ'ଣ ନେଇକି ଆସିବି ନା ସାର୍ ରାମକୁ ନେଇକି ଆସିବି। ତାହେଲେ ଇଏ କ'ଣ କହିକି ରଖୁଛି ନା ସାର୍ your name ହେଉଛି ଗୋଟିଏ ମୋର ସବଜେକ୍ଟ। ୟା ବିଷୟରେ ଏଇଖିଣା ଡିସ୍କସନ୍ କରିହେବନି, ପର୍ସନ ଯେତେବେଳେ ପଢ଼ିକି ରଖିବି ସେତେବେଳେ ଡିସ୍କସନ୍ କରିବି। ହେଇଛି? ଆଚ୍ଛା, ଚାଲ ଏବାର ଆଗକୁ ବଢ଼ିଆ। ତାହେଲେ କ'ଣ କରିବାକୁ ଅଛି ନା ସାର୍ ମତେ ସିମ୍ପଲ ଭାବରେ ଏଠୁ ୟୁଜ୍ଟାକୁ ହଟେଇ ଦେବାକୁ ଅଛି। ଆଚ୍ଛା, ଏଠୁ ୟୁଜ୍ଟାକୁ ହଟେଇ, ଇଜ୍ଟାକୁ ହଟେଇ ଦେଇ କ'ଣ କରିବି ସାର୍? ଇଏ ଇଜ୍କୁ ଏଇଠୁ ହଟେଇ ଦେଇକି ଏଇଠିକି ନେଇକି ପଳେଇ ଆସ। ପଳେଇ ଆସିଲେ କ'ଣ ହବ ସାର୍ ନା ଦେଖନି ଏବାର କ'ଣ ହେଇଗଲା। ଇଏ ହେଇଗଲା ନା ମୋର ସବଜେକ୍ଟ, ଇଏ ହେଇଯାଇଛି ନା ମୋର ଭର୍ବ ହେଇଛି ନା ସାର୍ ସବଜେକ୍ଟ ଭର୍ବ? ହଁ ସାର୍, ହେଇଗଲା ମୋର ଏକ୍ଜାମ। ତମେ ଇଏ ମତେ କ'ଣ କହିକି ରଖୁଛି ନା ଯେତେବେଳେ WH କୁ କଞ୍ଜକ୍ସନ ଭଳିଆ ୟୁଜ୍ କରି ରଖିବ, ସେତେବେଳେ ତମେ ଏଇଭଳି କରି ରଖିବ ସବୁ। ଇଏ ହେଇଯିବ ମୋର ଠିକ୍, ଇଏ ହେଇଯିବ ମୋର ଠିକ୍। କ'ଣ ବୁଝିହେଲା ନା? ହଁ, ଏଇ ରଖିଛି। ହଁ, ଏବାର ଦେଖ, ତାମାନେ ସାର୍ ଏଇ ସେଣ୍ଟେନ୍ସକୁ ମତେ ଏଇଭଳି ଭାବରେ ଠିକ୍ କରିବାକୁ ଅଛି। ହଁ, ଏଇ ସେଣ୍ଟେନ୍ସକୁ ତମକୁ ଏଇଭଳି ଭାବରେ ଠିକ୍ କରିବାକୁ ଅଛି। ହେଇଛି? ଦେଖ, ଏଇଟା ଜାଣିଲେ ନା? ହଁ ସାର୍, ସେଣ୍ଟେନ୍ସ ମୋର ଠିକ୍ ହେଇଗଲା। ୟା ଭିତରେ ଆଉ ଟିକେ ପଶିଯିବା, ଆଉ ଟିକେ ବସିବା। ଆଇଛନ୍ତି ଯେତେବେଳେ କଥା କରିକି ଆରମ୍ଭ କରିଦେଇଛନ୍ତି, ୟା ଭିତରେ ଆଉ ବି ଟିକେ ଦେଖି ଦେଖି ଯିବା। ହେଇଛି? ଏବାର ଭାବିନିଅ କ'ଣ କରିବାକୁ ଅଛି ନା ସାର୍ ଭାବିନିଆ ଯୋଉ କ'ଣ ହେଇଛି ନା ଆମର ଏ ପାର୍ଟଟା ଟୋଟାଲ ନାହିଁ, ଇଏ ଆଇଡିଆ ପର୍ଯ୍ୟନ୍ତ ଟୋଟାଲ ମୋର ନାହିଁ। ତାମାନେ ମୋ ପାଖରେ ରହିଲା କିଏ ନା ସାର୍ ମୋ ତମ ପାଖରେ ରହିକି ରଖିଲା ହଉଛି what your name is. ଏଇଆ ରହିକି ରଖିଲାନି? ହଁ ସାର୍, ଏଇଆ ରହିକି ରଖିଲା। ଆଚ୍ଛା, ତେବେ ଏବାରେ ଇଏ ସେଣ୍ଟେନ୍ସ ଖଣ୍ଡିକ ଠିକ ନା ଭୁଲ? ଏବାର ନଜର କର, ଏଇ ସେଣ୍ଟେନ୍ସ ଖଣ୍ଡିକ ଇଏ ମୋର ଠିକ ନା ଭୁଲ? ତେବେ ସାର୍ ଏବାରେ କ'ଣ ଠିକ ନା ଭୁଲ? ଅର୍ଥାତ୍ ଯଦି ମୁଁ କ'ଣ କଲି ନା ଇଏ ଆଇଡିଆ ପର୍ଯ୍ୟନ୍ତ ହଟେଇ ଦିଅ, ଇଏ ଗୋଟେ ପାର୍ଟକୁ ଆମେ ହଟେଇ ଦେଲେ ସେଣ୍ଟେନ୍ସ ଭିତରୁ ଆମର ରହିଲା କିଏ ନା ସାର୍ what ରହିଲା, your name ରହିଲା, is ରହିଲା, ଏ ରହିନି କି ଆମର? ଏବାରେ ଇଏ ଠିକ ନା ଭୁଲ? ଇଏ ସାର୍ ଭୁଲ। କାହିଁକି ନା ବର୍ତ୍ତମାନ ଇଏ WH ward କ'ଣ ଭଳିଆ ୟୁଜ୍ ହେଇଛି? ମାନେ କ'ଣ ଭଳିଆ ମାନେ ସାର୍ ଇଏ WH ward ବର୍ତ୍ତମାନ ପ୍ରୋନାଉନ ଭଳିଆ ୟୁଜ୍ ହେଇଛି। କ'ଣ ଭଳିଆ ୟୁଜ୍ ହେଇଛି? ପ୍ରୋନାଉନ। ଆଉ ପ୍ରୋନାଉନ ଷ୍ଟ୍ରକ୍ଚର ଯେତେବେଳେ ଲେଖେଇ ନଥିଲି ନା ପ୍ରୋନାଉନ, ତାର ଷ୍ଟ୍ରକ୍ଚର ମନରେ ଅଛି ନା କ'ଣ ନା ସାର୍ ପ୍ରୋନାଉନ ବେଳେ ତମେ କ'ଣ କହିକି ରଖୁଥିଲ ନା ସାର୍ WH ward ଆଗ ଆସିକି ପହଞ୍ଚିବ, ହେଇଛି ନା? ତାପରେ ସାର୍ ଆସିକି ପହଞ୍ଚିବ ହଉଛି ଅକ୍ସିଲାରୀ ଭର୍ବ, ଯାହାକୁ ଆମେ ହେଲ୍ପିଂ ଭର୍ବ ବୋଲି କହିକି ରଖୁଛନ୍ତି। ତାପରେ ସାର୍ ଆସିକି ପହଞ୍ଚିବ କିଏ ନା ସବଜେକ୍ଟ, ତାପରେ ଆସିକି ପହଞ୍ଚିବ ଭର୍ବ। ଇଏ ସବୁ ଆସିକି ପହଞ୍ଚିବେ, ପହଞ୍ଚିବେ ନା ନାଇଁ? ହଁ, ତେବେ ଦେଖନି ଇଏ ସାର୍ ଯଦି ଆମେ WH ward ବସେଇଛନ୍ତି, ୟା ପରେ ଅକ୍ସିଲାରୀ ଭର୍ବ ଅଛି ଏଠି? ନାଇଁ ସାର୍। ତାମାନେ କ'ଣ କରିବାକୁ ଅଛି ନା ଏଇ ଇଜ୍କି ଏଇଠି ଉଠେଇକି ନେଇକି ଆସ। ଏବାର ହେଇଗଲା ରଙ୍ଗ କରେକ୍ଟ। କ'ଣ ବୁଝିପାରୁଛ ନା? ଏବାର ହେଇଗଲା କରେକ୍ଟ। ସେଠି ଏଠି ବସେଇ ଦିଅ କ୍ୱେଶ୍ଚନ ମାର୍କ, କାମ ଖତମ। କ'ଣ ବୁଝିଲା ନା? ହଁ, ତା ମାନେ ସାର୍ କ'ଣ କହିକି ରଖୁଛି ନା ଏଠି is ବସିଲେ ଇଏ ସେଣ୍ଟେନ୍ସରେ ଠିକ ହଉଛି। ଯଦି ମୁଁ ଏଇ ସେଣ୍ଟେନ୍ସ ଖଣ୍ଡିକ ଲେଖି ରଖିଛି ଏବାର ଠିକ, କିନ୍ତୁ ସେଇ is ଯଦି ଏଠି ବସୁଛି ସାର୍ ଭୁଲ ହଉଛି। ତାମାନେ ସବୁ କାହାର ଖେଳ ସାର୍? ସବୁ ଶବ୍ଦର ଖେଳ, ଆଉ କାହାର ଖେଳ ନୁହେଁ ସାର୍। ସବୁ ହଉଛି ଶବ୍ଦର ଖେଳ। ତାହେଲେ ଆମକୁ କ'ଣ କରିବାକୁ ଅଛି? ଶବ୍ଦ ଉପରେ କମାଣ୍ଡ ଆଣିବାକୁ ଅଛି। ଏ ସବୁ ଯାକ ଶବ୍ଦର ଖେଳ। ଆଚ୍ଛା, ମୋ କ୍ଲାସରୁ ତ ଯେତେବେଳେ ଯୋଉମାନେ ଦେଖିଥିବେ, ସେମାନେ ମୋ ପାଟିରୁ ଗୋଟେ କଥା ଶୁଣି ରଖିଥିବେ। କ'ଣ ନା ସାର୍ ଅକ୍ଷର ମାରୁଛି, ଅକ୍ଷର ତାରୁଛି, ଅକ୍ଷର କରୁଛି ଖେଳା, ଆଉ ଏ ଜୀବ ମାଧ୍ୟମ କେବଳ। ସବୁ କାହାର ଖେଳ ସାର୍? ଅକ୍ଷରର ଖେଳ। ଯୋଉଠି ଅକ୍ଷର ଖାଲି ବସିକି ରହିଛି, ସେଇ ସାର୍ ଖେଳ କରୁଛି, ଆଉ କିଛି ନାହିଁ। ଇଏ ଜୀବ ଖଣ୍ଡିକ ଖାଲି ମୋର ମାଧ୍ୟମ ବନୁଛି ଏ ଅକ୍ଷର କହିବା ପାଇଁ, ହେଇଛି ନା? ଇଏ ଅକ୍ଷର ଖଣ୍ଡିକ ସବୁଥିରେ ଖେଳ କରୁଛି। ତମକୁ କ'ଣ କରିବାକୁ ଅଛି ନା ସାର୍ ଅକ୍ଷର ଉପରେ କମାଣ୍ଡ ଆଣିବାକୁ ଅଛି, ଶବ୍ଦ ଉପରେ କମାଣ୍ଡ ଆଣିବାକୁ ଅଛି। ଇଂଲିଶ ସେତେଟା ବଡ଼ ଜିନିଷ ନୁହେଁ ସାର୍। କଥା ହଉଛି କ'ଣ ନା ଆମମାନଙ୍କୁ ଶବ୍ଦ ଉପରେ କମାଣ୍ଡ ନାହିଁ ଇଂଲିଶର, ହେଇଛି? ଆମମାନଙ୍କର ଶବ୍ଦ ଉପରେ କମାଣ୍ଡ ନାହିଁ ଇଂଲିଶ ଉପରେ। ଯୋଉଦିନ ଆମର କମାଣ୍ଡ ଆସିଯିବ ଇଂଲିଶ ଉପରେ, ଶବ୍ଦମାନଙ୍କ ଉପରେ, ସେଇଠୁ କ'ଣ ହେଇଯିବ ନା ଇଂଲିଶ ଆମର ଏମିତି ହେଇଯିବ। କ'ଣ ବୁଝି ହଉଛି ନା? ହଁ, ଏବାର ସାର୍ କ'ଣ କହିଉଛି ନା ଯେତେବେଳେ ଏଠି is ବସି ରହୁଛି ସେତେବେଳେ ଭୁଲ, କିନ୍ତୁ ଏଠି is ବସି ରହିଲେ ଠିକ। କାହିଁକି ନା ଏଠି ଯେତେବେଳେ WH ward ଖଣ୍ଡିକ ୟୁଜ୍ ହେଇଛି, ସେତେବେଳେ ଇଏ ମୋର ୟୁଜ୍ ହେଇଛି କ'ଣ ନା ସାର୍ ଇଏ ମୋର କଞ୍ଜକ୍ସନ ଭଳିଆ ୟୁଜ୍ ହେଇଛି। କିନ୍ତୁ ଏଠି ଯୋଉ WH ward ଖଣ୍ଡିକ ୟୁଜ୍ ହେଇଛି, ଇଏ ମୋର ପ୍ରୋନାଉନ ଭଳିଆ ୟୁଜ୍ ହେଇଛି। ପ୍ରୋନାଉନ ଅର୍ଥାତ ସାର୍ ସେଣ୍ଟେନ୍ସର ଶୁରୁଆତ, ଅର୍ଥାତ ଆରମ୍ଭ କରିକି ରଖିଥାଏ। ଯେତେବେଳେ ପ୍ରୋନାଉନ ହେଇଥାଏ, ସେତେବେଳେ ମୁଁ କ୍ୱେଶ୍ଚନ ପଚାରିବାକୁ ଆରମ୍ଭ କରିଥାଏ। ଏ କଥା ନୁହେଁ କି? ହଁ, ସେତେବେଳେ WH ward ଖଣ୍ଡିକ ନେଇକି ଆସିଥାଏ ଆମେ।
ହେଇଛି ନା? ତା ମାନେ କ'ଣ କହିକି ରଖୁଛି ସାର୍ ନା ଜାଗା ନେଇକି ତମେ ଦେଖ କ'ଣ ହେଇକି ରଖୁଛି। ସେତେବେଳେ ୟା ପାଇଁ ମୋ ଷ୍ଟ୍ରକ୍ଚର ଏଇଆ ଲେଖି ରଖିଛି, ଏଇ ଷ୍ଟ୍ରକ୍ଚର ଫଲୋ ହଉଥିବା ଦରକାର, ସେତେବେଳେ ଯାଇକି ଠିକ୍ ହବ। ହଁ ସାର୍, ହବ। ଏଠି ଦେଖିବାକୁ ଗଲେ କିନ୍ତୁ ଏଠି ୟାର ଷ୍ଟ୍ରକ୍ଚର ଅଲଗା। ଏଠି WH ward ପରେ ଆଉ ସାର୍ your name ଆସିବନି। କିନ୍ତୁ ତମେ ଏଠୁ ଯାଇକି କାହାକୁ ଏବେ ପଚାରି ଦିଅ କ'ଣ ନା "I have no idea what your name is." ସେଠୁ କହିବେ, ଏଟା ପାଗଲା ପାଗଲା ହେଇଗଲେଣି ରେ, ଇଏ ପାଗଳା ଫାଗଳା ହେଇଗଲାଣି, ଇଏ କ'ଣ କହିକି ରଖୁଛି, କ'ଣ ହ୍ୱାଟ୍ ପରେ your name ଲେଖିକି ଲାଷ୍ଟକୁ କ'ଣ ୟୁଜ୍ ଲେଖି ରଖୁଛି ହେଇଛି। କିନ୍ତୁ ହେଲେ କ'ଣ କରାଯିବ? ସତତା ତ ଏଇଆ, ଆ ଛଡ଼ା ଆଉ କିଛି ନାହିଁ ହେଇଛି। ଇଏ ହେଉଛି ସତତା ଆଉ 100% ସତ। ଆ ଦେହରେ କୌଣସି ପ୍ରକାରର ଠିକ ମାନେ ଭୁଲ ହିଁ ନାହିଁ, 100% ସତ ସିଏ। ଆଚ୍ଛା, ଏବାର କ'ଣ କହିକି ରଖିଲେ ନା ସାର୍ ଇଏ ହେଉଛି କ'ଣ ମୋର ନା ପ୍ରଥମ ଏକ୍ଜାମ୍ପଲର ଆନ୍ସର। ଏବାର ଆସ, ହେଇଛି, ଏବାର ଆସ ଆଗକୁ ବଢ଼ିବା। ଇଏ ହେଲା ଆମର ପ୍ରଥମ ଏକ୍ଜାମ୍ପଲ, ଯାହାକୁ ଠିକ କରିବା ପାଇଁ ଏଇ ହେଲା ବାଟ। ଏବାର ସେକେଣ୍ଡ ଏକ୍ଜାମ୍ପଲ ପାଖକୁ ଆସ। ସେକେଣ୍ଡ ଏକ୍ଜାମ୍ପଲ କ'ଣ ଲେଖିଥିଲେ ମନରେ ଅଛି ନା? ହଁ ସାର୍, ସେକେଣ୍ଡ ଏକ୍ଜାମ୍ପଲ ଖଣ୍ଡିକ ତମେ ଲେଖି ରଖିଥିଲ କ'ଣ ନା କ'ଣ ଲେଖି ରଖିଥିଲ ନା "I don't know." ଇଏ ଥିଲା ତମର ସେକେଣ୍ଡ ଏକ୍ଜାମ୍ପଲ। କ'ଣ ନା "I don't know, I don't know where does she live" ହେଇଛି। "I don't know where does she live", ଏଇ କଥା ନୁହେଁ? ହଁ ସାର୍। ଆଚ୍ଛା, ତେବେ ଏଠି ଯେତେବେଳେ ସେଣ୍ଟେନ୍ସ ଦେଖୁଛନ୍ତି, ତମେ କ'ଣ କହିକି ରଖୁଛ ନା ସାର୍ କହିକି ରଖୁଛନ୍ତି ଇଏ ହେଉଛି WH ward. ଆଉ ଇଏ WH ward ଏଠି ୟୁଜ୍ ହେଇଛି କାହା ଭଳିଆ? କଞ୍ଜକ୍ସନ୍ ଭଳିଆ। ଆଉ ଯେତେବେଳେ WH ward conjunction ଭଳିଆ ୟୁଜ୍ ହେଇଥାଏ, ସେତେବେଳେ ତମେ ଷ୍ଟ୍ରକ୍ଚର ଦେଖିକି ରଖିଲ କ'ଣ ନା WH ୱାର୍ଡର ପରେ କୌଣସି ଅକ୍ସିଲାରୀ ଭର୍ବ ଆସିବ ନାହିଁ, ହେଲ୍ପିଂ ଭର୍ବ ଆସିବ ନାହିଁ। ତାହେଲେ ଇଏ ଖଣ୍ଡିକ ଯେହେତୁ ବସିକି ଅଛି, ସେଥିପାଇଁ ଇଏ ସେଣ୍ଟେନ୍ସ ଖଣ୍ଡିକ ହେଉଛି ଆମର ରଙ୍ଗ। ତାହେଲେ ମତେ କ'ଣ କରିବାକୁ ଅଛି ନା ଏଇ ସେଣ୍ଟେନ୍ସ ଖଣ୍ଡଟାକୁ, ଏଇ ବିଶେଷ ଭାବରେ ଏଇ ୱାର୍ଡ ଖଣ୍ଡଟାକୁ କ'ଣ କର ନା ସବୁ କାଟିଦିଅ। ଆଚ୍ଛା, କାଟି ଦେଇ ସାରିଲା ପରେ କ'ଣ କରିବୁ ନା ସାର୍ କାଟି ଦେଇ ସାରିଲା ପରେ ଖାଲି ଲାଇଭ୍ରୁ ଲାଇଭ୍ ବସେଇ ଦିଅ, କାମ ଖତମ ହେଇଛି ନା? ଲାଇଭ୍ରୁ ଲାଇଭ୍ ବସେଇ ଦିଅ, ସରିଗଲା ଆମର କାମ ହେଇଛି। ଏବାର ମୋର ସେଣ୍ଟେନ୍ସ କରେକ୍ଟ। ଆଚ୍ଛା ସାର୍, କେମିତି କରେକ୍ଟ ନା ଏଇଭଳି ଭାବରେ ଦେଖ, କ'ଣ ଲେଖି ରଖିଲେ ନା ସାର୍ "I don't know", ଏ ନୁହେଁ କି? ହଁ, "I don't know where she lives" ହେଇଛି। "I don't know where she lives." କ'ଣ ବୁଝିଲା ନା? ହଁ ସାର୍, ହେଇଛି। ଏବାର ଦେଖ କ'ଣ କରିଲେ ନା ଇଏ ମୋର ନା ହଉଛି ପ୍ରିନ୍ସିପାଲ କ୍ଲାଉଜ। ହଁ ସାର୍, ଗୋଟେ ସବଜେକ୍ଟ ଗୋଟେ ଭର୍ବ। ଇଏ ମୋର ହୁଇଆର ଏଠି କ'ଣ ୟୁଜ୍ କରିଲେ ନା ସାର୍ କଞ୍ଜକ୍ସନ ଭଳିଆ ୟୁଜ୍ କରିଲେ। ଏବାର ଇଏ ସବଜେକ୍ଟ, ଇଏ ଭର୍ବ, ଇଏ ହେଲା ନା ମୋର ପ୍ରିନ୍ସିପାଲ କ୍ଲାଉଜ, କାମ ଖତମ। କ'ଣ ବୁଝିଯାଇଛି ନା? ହଁ ସାର୍, ଗୋଟେ ସବଜେକ୍ଟ ଗୋଟେ ଭର୍ବ ଅଛି ଏଠି। ଏଠି ବି ତ ଅଛି ଗୋଟେ ସବଜେକ୍ଟ ଗୋଟେ ଭର୍ବ। ତେବେ ହ୍ୱେୟାର କ'ଣ କଲା ଏଠି ନା ସାର୍ କଞ୍ଜକ୍ସନ ଭଳିଆ ୟୁଜ୍ ହେଲା। ଆଉ ଯେତେବେଳେ କଞ୍ଜକ୍ସନ ଭଳିଆ ୟୁଜ୍ ହବ, ସେ ତାପରେ କ'ଣ ନେଇକି ଯିବ ନା ସାର୍ ସି ନେଇକି ଯିବ। କ'ଣ ବୁଝି ହଉଛି ନା? ହଁ। ଆଚ୍ଛା, ସି ତ ବସେଇ ରଖିବା। ସେଠୁ ଆମେ କ'ଣ କରି ରଖିବା ନା ଡଜ୍କୁ ଯେତେବେଳେ ଏଠୁ ଉଠେଇକି ରଖିବା, ସେତେବେଳେ ଲାଇଭ୍ରେ କ'ଣ କରି ରଖିବା? ଲାଇଭ୍ସ ଲେଖିକି ରଖିବା। ହେଇଛି ନା? ଲାଇଭ୍ରେ କ'ଣ ଲେଖି ରଖିବା? ଲାଇଭ୍ସ ଲେଖି ରଖିବା। ଇଏ ହେଉଛି ମୋର ଏ ସେଣ୍ଟେନ୍ସକୁ କରେକ୍ଟ କରିବା ପାଇଁ ବାଟ। କ'ଣ ବୁଝିଲା ନା? ହଁ। ଏବାର ମୁଣ୍ଡ ଭିତରେ ପିକ୍ଚର କ୍ଲିୟର କରିଦିଅ, କାହିଁକି ନା ଆମେ ସେଟା କ୍ଲାଉଜ ଦୁଇ ତିନି ପ୍ରକାର ପଢିକି ଆସିଲେ ନା। ଏବାର ମୁଣ୍ଡ ଭିତରେ ପିକ୍ଚର କ୍ଲିୟର କରିଦିଅ। କ'ଣ ନା ଇଏ ଯେ ପର୍ଯ୍ୟନ୍ତ ଅଲଗା ଅଛି, ସେ ପର୍ଯ୍ୟନ୍ତ ଇଏ ହେଉଛି ପ୍ରିନ୍ସିପାଲ କ୍ଲାଉଜ। ଯେତେବେଳେ ଇଏ ମିଶିଗଲେ, ସେତେବେଳେ ଇଏ ଆଉ ପ୍ରିନ୍ସିପାଲ କ୍ଲାଉଜ ରହିଲେନି। ହୁଇଆର ମିଶିକି ଅଛି, ସେତେବେଳେ WH ward ମିଶିକି ଅଛି, ସେତେବେଳେ ଆଉ ସେ କ'ଣ ନୁହେଁ ସାର୍? ପ୍ରିନ୍ସିପାଲ କ୍ଲାଉଜ ନୁହେଁ ସାର୍। ସେ କ'ଣ ସାର୍ ନା ସବଅର୍ଡିନେଟିଂ କ୍ଲାଉଜ। କଣ ବୁଝି ହଉଛି ନା? ହଁ। ତାମାନେ ଇଏ ସାର୍ ଯେ ପର୍ଯ୍ୟନ୍ତ ଅଛି, ଇଏ ଏକୁଟିଆ ହଉଛି ପ୍ରିନ୍ସିପାଲ କ୍ଲାଉଜ। କାହିଁକି ନା ଇଏ ଏକୁଟିଆ ସାଙ୍ଗରେ ନେଇକି ରଖିନି WH ward ହେଇଛି। ଆଉ ଯେତେବେଳେ ହୁଇଆର ବିଷୟରେ ସବୁ ସିଏ ହେଇଗଲା କ'ଣ ନା ସାର୍ ଇଏ ସବୁ ହେଇଯାଉଛି ସବଅର୍ଡିନେଟିଂ କ୍ଲାଉଜ। କ'ଣ ସାର୍ ହେଇଯାଉଛି ନା ସବଅର୍ଡିନେଟିଂ କ୍ଲାଉଜ ହେଇଯାଉଛି। କ'ଣ ବୁଝି ହଉଛି ନା? ହଁ ସାର୍, ଇଏ ସବୁ ହେଇଯାଉଛି ସବଅର୍ଡିନେଟିଂ କ୍ଲାଉଜ। ଏ କଥା ମୁଣ୍ଡ ଭିତରେ ଧରିକି ବସ, ପିକ୍ଚର ମୁଣ୍ଡ ଭିତରେ କ୍ଲିୟର କର। ହେଇଛି? ଯଦି ଖାଲି ବସିକି ଅଛି କ'ଣ ନା ସାର୍ ଖାଲି ବସିକି ଅଛି ସି ଲାଇଭ୍ସ ହେଇଛି, ସି ଲାଇଭ୍ସ, ଇଏ ହେଲା ଆମର ପ୍ରିନ୍ସିପାଲ କ୍ଲାଉଜ। ଆଉ ଅବଶ୍ୟ ଆଧାର ଅଦର ୱାର୍ଡ ବସେଇବାକୁ ଅଛି। ହେଇଛି? ଯେତେବେଳେ ଇଏ ବସିକି ରଖିଲା WH ward ଖଣ୍ଡିକ, ସେଇଠୁ ଇଏ ହେଇଗଲା କ'ଣ ମୋର ନା ଇଏ ସେଣ୍ଟେନ୍ସ ଯୋଡ଼ିବାର କାମ କଲା। କାମ କରିଦେଇ ସାରିଲା ପରେ କ'ଣ ହେଇଛି ନା ଏପଟରେ ଗୋଟେ ଆଉ ଏପଟରେ ଇଏ WH ward ଯେତେବେଳେ ମିଶେଇକି ରଖିଲା, ସେତେବେଳେ ହେଇଗଲା। ତାକୁ କ'ଣ କହିକି ରଖିଲେ ନା ସାର୍ କହିକି ରଖିଲେ ସବଅର୍ଡିନେଟିଂ କ୍ଲାଉଜ। କ'ଣ କହିକି ରଖିଲେ? ସବଅର୍ଡିନେଟିଂ କ୍ଲାଉଜ। ଏବାର ଆସ ପୁଣି ଆଗକୁ, ନେକ୍ସଟ ପାଖକୁ ଆସ। ନେକ୍ସଟରେ ମତେ କ'ଣ କରିବାକୁ ଅଛି ତାକୁ ବି କୁହ। ଆଚ୍ଛା, ନେକ୍ସଟ ଯେତେବେଳେ ଦେଖିବାକୁ ଅଛି, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇକି ରଖିଛି ସାର୍ ନା ନେକ୍ସଟ କ୍ୱେଶ୍ଚନ ଖଣ୍ଡିକ ଦେଇକି ରଖିଛି କ'ଣ ନା ନେକ୍ସଟ କ୍ୱେଶ୍ଚନ ଖଣ୍ଡିକ ହଉଛି କ'ଣ ନା ନେକ୍ସଟ କ୍ୱେଶ୍ଚନ ଖଣ୍ଡିକ ହଉଛି sir, do you know when she come? ଏଇଆ ଦେଇନି କି? ଆଚ୍ଛା, କ'ଣ ଛାଡ଼ିଦେଲେ ବୋଧେ। When does she come ଛାଡ଼ିଦେଇଗଲେ। ଆଚ୍ଛା, when Does she come? ଏଇଆ ଦେଇନି? ହଁ। ତାପରେ ଏଠୁ କ'ଣ କରିବାକୁ ଅଛି ନା ସାର୍, ଏଠୁ ତମକୁ ସିମ୍ପଲ ଭାବରେ ଇଏ ଖଣ୍ଡକୁ କ'ଣ କରିବାକୁ ଅଛି? କାଟିଦିଅ। କାଟି ଦେଇକି ୟା ସାଙ୍ଗରେ କ'ଣ ବସେଇ ଦିଅ? ଏସ୍ ବସେଇ ଦିଅ। ହେଇଗଲା ମୋର କମ୍ପ୍ଲିଟ୍। କଣ ବୁଝିଲା ନା? ହଁ ସାର୍, ଏବାର ହେଇଗଲା କମ୍ପ୍ଲିଟ୍। ହଁ, ଏବାର ହେଇଗଲା କମ୍ପ୍ଲିଟ୍। କିନ୍ତୁ କ'ଣ କରିବି ନା, ଯେତେବେଳେ ଡବ୍ଲ୍ୟୁଏଚ୍ ୱାର୍ଡ କଞ୍ଜକ୍ସନ ପରି ୟୁଜ୍ ହବ ନା, ଯେତେବେଳେ ଡବ୍ଲ୍ୟୁଏଚ୍ ୱାର୍ଡ ମୋର କଞ୍ଜକ୍ସନ ପରି ୟୁଜ୍ ହବ, ସେତେବେଳେ ଡବ୍ଲ୍ୟୁଏଚ୍ ୱାର୍ଡର ପରେ କିଏ ଆସେ ନା ସାର୍, ଡବ୍ଲ୍ୟୁଏଚ୍ ୱାର୍ଡର ପରେ ସାର୍ ସବଜେକ୍ଟ ଆସିବ, ଭର୍ବ ଆସିବ, ଅଦର ୱାର୍ଡ ଆସିକି ପହଞ୍ଚିବ। କ'ଣ ଆସି ପହଞ୍ଚିବ? ସବଜେକ୍ଟ ପରେ ଭର୍ବ ଆସିବ, ସବୁ ଇଏ ସବଜେକ୍ଟ ଆସି ପହଞ୍ଚିବ, ଭର୍ବ ଆସି ପହଞ୍ଚିବ, ଅଦର ୱାର୍ଡ ଆସି ପହଞ୍ଚିବ। ଯେମିତି ସାର୍ ଆମେ କ'ଣ ନେଇକି ମନେ ଅଛି ନା? ଏବାର ସବୁ ସରିଗଲା ନା? ହଁ। ଏବାର ଏକୁ ସବୁ ଲିଭେଇ ଦିଅ। ଲିଭେଇ ଦେଇକି ଚାଲ ଆଉ ଟିକେ ଡିସ୍କସନ୍ କରିଦେଇକି କ୍ଲାସ୍ କରି ଶେଷ କରିବା। ହେଇଛି? ତାପରେ କ'ଣ କହିବି ନା, ଯେତେବେଳେ ଡବ୍ଲ୍ୟୁଏଚ୍ ୱାର୍ଡ ଖଣ୍ଡିକ ମୋର କ'ଣ ହେଇଥାଏ ନା ସାର୍, କଞ୍ଜକ୍ସନ ଭଳିଆ ୟୁଜ୍ ହେଇଥାଏ, ସେତେବେଳେ କ'ଣ ହେଇଥାଏ ନା, ଡବ୍ଲ୍ୟୁଏଚ୍ ୱାର୍ଡର ପରେ ଆମେ ସବଜେକ୍ଟ, ଭର୍ବ, ଅଦର ୱାର୍ଡକୁ ନେଇକି ରଖିଥାନ୍ତି। ଇଏ ନୁହେଁ କି ସାର୍? ଇଏ ଯୋଉ ଡବ୍ଲ୍ୟୁଏଚ୍ ୱାର୍ଡ ଖଣ୍ଡିକ ୟୁଜ୍ ହବ, ୟା ପରେ ଆମେ କ'ଣ ନେଇଥାନ୍ତି? ସବଜେକ୍ଟ ନେଇଥାନ୍ତି, ଭର୍ବ ନେଇଥାନ୍ତି ଆଉ ଅଦର ୱାର୍ଡର ୟୁଜ୍ ନେଇକି ରଖିଥାନ୍ତି। ଏଇ କଥା ନା ନାଇଁ? ହଁ। ଆଚ୍ଛା, କିନ୍ତୁ ୟା ପୂର୍ବରୁ ସାର୍ କ'ଣ ଦରକାର ହେଇଥାଏ ନା, ୟା ପୂର୍ବରୁ ବି ତ ଦରକାର ସବଜେକ୍ଟ, ଭର୍ବ ଆଉ ଅଦର ୱାର୍ଡର ଆବଶ୍ୟକତା ଅଛି। ଏ କଥା ନୁହେଁ କି? ତେବେ ଦେଖୁନ, ଆମେ ଇଏ ନେଇ ନେଇଥିଲେ କି sir, I have no idea, no idea କ'ଣ ନା what your name is ହେଇନି କି? ଆଚ୍ଛା, your name is, ୟାର ଅର୍ଥାତ ସାର୍ ଇଏ ହେଉଛି ମୋର ସବଜେକ୍ଟ ହେଇଛି, ଇଏ ହେଲା ଆମର ଭର୍ବ, ଇଏ ହେଉଛି ଅଦର ୱାର୍ଡ। ଅଦର ୱାର୍ଡ ବୋଇଲେ ଇଏ ନୋ ଆଇଡିଆ ହେଇଛି ନା? ଆଚ୍ଛା, ଏବାର ଆସ, ଡବ୍ଲ୍ୟୁଏଚ୍ ୱାର୍ଡ ବସେଇକି ରଖିଛନ୍ତି ଏଠି, ହେଇଗଲା ନା? ସବଜେକ୍ଟ କିଏ ନା ସବଜେକ୍ଟ ହେଉଛି ସାର୍ your name, you ନୁହେଁ ସାର୍, ସବଜେକ୍ଟ ହେଉଛି your name. ଏବାର ଭର୍ବ ବସେଇକି ରଖିଛନ୍ତି, ହେଇଛି ଟି? ହଁ। ଇଏ ହେଉଛି କ'ଣ ମୋର ନା ସାର୍, ଇଏ ହେଉଛି ଇଏ ୟୁଜ୍ କରିବା। ଆଚ୍ଛା, ଏବାର ଦେଖ କ'ଣ କରିକି ରଖିଛି। ଆମେ ଯୋଉ ଥାର୍ଡ ସେଣ୍ଟେନ୍ସ ଖଣ୍ଡିକ ଲେଖିକି ରଖିଲେନି, ଥାର୍ଡ କ୍ୱେଶ୍ଚନ ଖଣ୍ଡିକ ଯାହା ଲେଖି ରଖିଲେ, ସେଥିରେ କ'ଣ କହିକି ରଖୁଛି ନା ଥାର୍ଡ କ୍ୱେଶ୍ଚନ ସେଣ୍ଟେନ୍ସ ମାନେ କ'ଣ ସାର୍? Do you know ଇଏ ନଥିଲେ କି ସାର୍? Do you know କ'ଣ sir? Do you know when she comes, ଇଏ ଲେଖି ରଖିଲେନି କି? ହଁ sir, do you know when she comes, ଏଇ କଥା ଲେଖି ରଖିଥିଲେ କି? ଥାର୍ଡ ସେଣ୍ଟେନ୍ସ ଆମେ ଲେଖି ରଖିଥିଲେ। ହଁ, ଥାର୍ଡ ସେଣ୍ଟେନ୍ସକୁ ଯଦି ଆମେ ଲେଖି ରଖିଥିଲେ ଏଇଆ, ସେତେବେଳେ କ'ଣ ହେଇଛି ନା ସାର୍, ଏଇଆ ଥିଲା ମୋର ଥାର୍ଡ ସେଣ୍ଟେନ୍ସ ଖଣ୍ଡିକ କ'ଣ ନା do you know ହେଇଛି। Do you know କ'ଣ sir? Do you know when she comes. ଯେତେବେଳେ ଆମେ ଠିକ କରିଦେବା, ଇଏ ନଥିଲା କି ମୋର? ହଁ ସାର୍, ଏଇ ଥିଲା ଆମର କଥା। ଆଚ୍ଛା, ଯଦି ମୁଁ କ'ଣ କରେ ନା ସାର୍, ଯଦି ତମେ କ'ଣ କରୁଛ ନା ୟା ଦେହରୁ ଫାଷ୍ଟ ପାର୍ଟ ମାନେ ଏତକକୁ ଲିଭେଇ ଦେଲ ଫାଷ୍ଟ ପାର୍ଟ, ଏବାର କ'ଣ ହେଇଯିବ ନା ସାର୍, ଯେତେବେଳେ ତମେ କ'ଣ କରିବ ନା ଏ ଫାଷ୍ଟ ପାର୍ଟଟାକୁ ଲିଭେଇ ଦେବା, କାଟିଦେବା, ସେତେବେଳେ ଇଏ କ'ଣ ହେଇକି ରହିଲା ନା when C comes, ଏ କଥା ନୁହେଁ କି? ସେଠୁ ଇଏ କ'ଣ ହେଇଯିବ ନା ସାର୍, ଇଏ ରଙ୍ଗ ହେଇଯିବ। ଏ କଥା ପ୍ରଥମ ଦେଖିକି ଆଇଛି ନା? ହଁ ସାର୍, ରଙ୍ଗ ହେଇଯିବ। ତାହେଲେ ଏକୁ ଠିକ କରିବାକୁ ହେଲେ ମତେ କ'ଣ ଦରକାର ନା, ଏକୁ ଠିକ କରିବାକୁ ହେଲେ ତମେ ଏଇଆ କରିକି ରଖ। କ'ଣ ନା ସାର୍, ଇଏ ଏଠି ଠିକ କରିବାକୁ ହେଲେ କ'ଣ ଦରକାର ନା ସାର୍, ଏଠି ଠିକ କରିବାକୁ ହେଲେ ମତେ when ବସେଇଲେ, when ପରେ ଅକ୍ସିଲାରୀ ଭର୍ବକୁ ନେଇକି ଆସ, ଅର୍ଥାତ ଡଜ୍ ନେଇକି ଆସ, ହେଇଛି ନା? ତାପରେ ଲେଖିକି ରଖ ସି କମ୍, ହେଇଛି ନା? Question mark. କାହିଁକି ସାର୍ ଏ କଥା ନା ଏଠି ମୋର when କ'ଣ ହେଇଛି ନା ସାର୍, ପ୍ରୋନାଉନ ଭଳିଆ ୟୁଜ୍ ହେଇକି ରଖିଛି। ଆଉ ପ୍ରୋନାଉନ ଅର୍ଥାତ ଇଣ୍ଟରୋଗେଟିଭ ପ୍ରୋନାଉନ ସାର୍। ଆଉ ଇଣ୍ଟରୋଗେଟିଭ ପ୍ରୋନାଉନ କ'ଣ କରିଥାଏ ନା ସାର୍, ଡବ୍ଲ୍ୟୁଏଚ୍ ୱାର୍ଡର ୟୁଜରେ ଇଣ୍ଟରୋଗେଟିଭ ପ୍ରୋନାଉନ ସାଙ୍ଗରେ ନେଇକି ଆସିଥାଏ କ'ଣ ନା ସାର୍, ଅକ୍ସିଲାରୀ ଭର୍ବକୁ ନେଇକି ଆସିଥାଏ, ଅର୍ଥାତ ହେଲ୍ପିଂ ଭର୍ବକୁ ନେଇକି ଆସିଥାଏ। ତାପରେ ସେ ନେଇକି ଆସିଥାଏ ସବଜେକ୍ଟ, ତାପରେ ସେ ନେଇକି ଆସିଥାଏ ଭର୍ବ। ହେଇଛି ନା? କଣ ବୁଝିଲା ନା? ହଁ। ତାମାନେ ସାର୍ ସବୁ କ'ଣ ହଉଛି ନା ସବୁ ହଉଛି ସାର୍ ଶବ୍ଦର ଖେଳ। କାହାର ଖେଳ? ଶବ୍ଦର ଖେଳ। ତମମାନଙ୍କୁ କ'ଣ କରିବାକୁ ଅଛି? ଶବ୍ଦ ସାଙ୍ଗରେ ଭଲ ଭାବରେ ପରିଚିତ ହବାର ଅଛି। ତାମାନେ ଏଠି ମୋର when ଖଣ୍ଡିକ କ'ଣ ୟୁଜ୍ ହେଇଛି ନା ସାର୍, when ଖଣ୍ଡିକ ମୋର ଇଣ୍ଟରୋଗେଟିଭ ସବଜେକ୍ଟ ଭଳିଆ ୟୁଜ୍ ହେଇଛି। ଏ ପ୍ରୋନାଉନ ଖଣ୍ଡିକ ମୋର ସାର୍ ସବଜେକ୍ଟ ନୁହେଁ। ଆଉ କ'ଣ ଇଏ ନା ଇଏ ହଉଛି ମୋର ଇଣ୍ଟରୋଗେଟିଭ ସବଜେକ୍ଟ। ଏ କଥାକୁ ମନରେ ରଖ ଭଲ ଭାବରେ। ବାର ବାର ଏ କଥାକୁ ମୁଁ କହିକି ରଖୁଛି, କାହିଁକି ନା ତମ ମୁଣ୍ଡ ଭିତରେ କ୍ୱେଶ୍ଚନ ଉଠିବ, ଦିଟା ସବଜେକ୍ଟ ଆମେ ୟୁଜ୍ କଲେ, ଏଇ ଗୋଟେ ସବଜେକ୍ଟ ଆଉ ଇଏ ଗୋଟେ ସବଜେକ୍ଟ। ନା, ଇଏ ହେଉଛି ଇଣ୍ଟରୋଗେଟିଭ ସବଜେକ୍ଟ, ଇଏ ସବଜେକ୍ଟ ନୁହେଁ। ଏ କଥାକୁ ମୁଁ ବାର ବାର କହିକି ରଖୁଛି, କାହିଁକି ନା ଏଇଠି ତମ ମୁଣ୍ଡ ଭିତରେ କ'ଣ ସୃଷ୍ଟି ହବ ନା ପ୍ରୋବ୍ଲେମ ସୃଷ୍ଟି ହବ। ଏଇଠି ତମ ମନ ଭିତରେ ଡାଉଟ ହବ, ହେଇଛି? ସେ ଡାଉଟକୁ ହଟେଇ ଦିଅ। ହଟେଇ ଦେଇକି ତାକୁ ଭାବ, ଇଏ ହେଉଛି କ'ଣ ନା ଇଣ୍ଟରୋଗେଟିଭ ସବଜେକ୍ଟ। କ'ଣ ଇଏ ସାର୍? ଇଣ୍ଟରୋଗେଟିଭ ସବଜେକ୍ଟ। ଆଉ ଇଏ ହେଉଛି ଖାଲି ଇଣ୍ଟରୋଗେଟିଭ ସବଜେକ୍ଟ ନୁହେଁ। ଏବାର ଆହୁରି ୟାକୁ କୁହ କ'ଣ ନା ସାର୍, ଇଏ ଏବାର ଆହୁରି ଯେତେବେଳେ କହିବାକୁ ବସିବି, ସେତେବେଳେ ଲେଖିକି ରଖିବି କ'ଣ ୟାକୁ ନା ଇଏ ହେଉଛି ଇଣ୍ଟରୋଗେଟିଭ ପ୍ରୋନାଉନ ସବଜେକ୍ଟ। କ'ଣ ସାର୍?
ପ୍ରୋନାଉନ୍ ସବଜେକ୍ଟ ବୋଲିକି ମଧ୍ୟ କହିକି ରଖ। ହେଇଛି? ୟାକୁ ମୁଣ୍ଡ ଭିତରେ ବାହାର କରିଦିଅ ଯେ ଇଏ ସବଜେକ୍ଟ ନୁହେଁ, ଇଏ ହେଉଛି ଇଣ୍ଟରଗେଟିଭ ପ୍ରୋନାଉନ୍ ସବଜେକ୍ଟ। ହେଇଛି? ଆଜି ଏତକରୁ ଆମେ କ'ଣ କରିବା ନା ସାର୍ କ୍ଲାସକୁ ଏଣ୍ଡ କରିବା। ହେଇଛି? ନେକ୍ସଟ କ୍ଲାସରେ ଆମେ ଷ୍ଟାର୍ଟ କରିବା କ'ଣ ନା ସାର୍ ନେକ୍ସଟ କ୍ଲାସରେ ଷ୍ଟାର୍ଟ କରିବା ଆମେ ହେଉଛି ଟାଇମ୍ ଆଣ୍ଡ ଟେନ୍ସ। କ'ଣ ସାର୍ ଷ୍ଟାର୍ଟ କରିବା? ଟାଇମ୍ ଆଣ୍ଡ ଟେନ୍ସ ଷ୍ଟାର୍ଟ କରିବା। କିନ୍ତୁ ମନେ ରଖ, ଟାଇମ୍ ଆଣ୍ଡ ଟେନ୍ସ ତମେ ଆଜି ପର୍ଯ୍ୟନ୍ତ ଯେଉଁଭଳି ହିସାବରେ ପଢ଼ିକି ଆଇଛ, ଯୋଉଠି ବି ପଢ଼ କିଛି କଥା ନାହିଁ, ସ୍କୁଲ ପଢ଼, କଲେଜ ପଢ଼, ଯୋଉଠି ପଢ଼ୁଛ ପଢ଼, କିଛି କଥା ନାହିଁ, ଯେଉଁଭଳି ହିସାବରେ ପଢ଼େଇକି ଆସିଛ, ମୋ ପଢ଼େଇବା ଢଙ୍ଗ ରଙ୍ଗ ଟିକେ ଅଲଗା। ତମେ 20ଟା କ୍ଲାସରୁ ଦେଖି ସାରିବନି ସାର୍ କିଭଳି ଭାବରେ ପାଠ ପଢ଼ା ହେଉଛି। ହେଇଛି? 20ଟା କ୍ଲାସରୁ ଦେଖି ସାରିବନି କିଭଳି ଭାବରେ ପାଠ ପଢ଼ା ହେଉଛି। ତେବେ ଆମେ କ'ଣ କରିବା ନା ଟିକେ ଅଲଗା ରଙ୍ଗରେ ପଢ଼େଇ ରଖିବା। ଆମେ ଆଉ ଯେଉଁ ଛୁଆବେଳେ ପଢ଼ୁନଥିଲେ ନା ସାର୍, ପ୍ରେଜେଣ୍ଟ ଟେନ୍ସରେ ଆମକୁ କ'ଣ ୟୁଜ୍ ହେଉଥିବ ନା ପ୍ରେଜେଣ୍ଟ ଟେନ୍ସରେ ଦେଖରେ ଯୋଉଠି କୋଉଠି ଛ ଛା ଛି ବସିକି ଅଛି ତ ଯାଉଛି, ଖାଉଛି, ବସୁଛି, ହସୁଛି, ଯାଇଛି, ଖାଇଛି, ବସିଛି, ହସିଛି, ଏଇ କଥା ସବୁ ନଥିଲା କି? ଯାଇ ଆସୁଛି, ଖାଇ ଆସୁଛି, ବସି ଆସୁଛି, ଏଇ କଥା ସାର୍ ଆମ ପାଖରେ ଥିଲା। ଏଇଠି ହେଲେ ସାର୍ କ'ଣ ହବ ନା ସେ ଏଇଠୁ ନେଇକି ଆମେ ସେଣ୍ଟେନ୍ସ ତିଆରି କରିବା। ଆରେ ସେ ସବୁକୁ କାଟିଦିଅ। ହେଇଛି? ଯାହା ପଢୁଛ ତାକୁ ମୁଣ୍ଡ ଭିତରୁ କାଟିଦିଅ, ଅର୍ଥାତ ମୁଣ୍ଡ କାଟ ନା, ମୁଣ୍ଡ ଭିତରୁ କାଟିଦିଅ, କାଟିଦିଅ। ଏବାର ଆମେ କିଛି ଏକ୍ସଟ୍ରା ଦେଖିକି ରଖିବା। ହେଇଛି? କିଛିଟା ଆଗକୁ ବଢିବା। ହେଇଛି? କାହିଁକି ନା ସାର୍ ଯେଉଁଭଳି ଭାବରେ ସମୟର ପରିବର୍ତ୍ତନ ହେଉଛି, ଆମକୁ ବି ତ ତାଳ ଦେଇକି ଯିବାକୁ ଅଛି ନା। ସେ ତାଳ ଦେଇକି ଯିବାକୁ ହେଲେ ସେ ପୁରୁଣା କଥା ଆଉ ଆମେ ଆଗକୁ ବଢ଼ିପାରିବା ନାହିଁ। ହେଇଛି? ଅଲଗା ନୂଆ କିଛି ଆମକୁ ଦେଖିବାକୁ ହବ। ଯେତେବେଳେ ମୁଁ ପଢ଼େଇକି ରଖିବି, ସେତେବେଳେ ତମମାନଙ୍କୁ ବାର ବାର ଦେଖେଇ ରଖିବି ଯେ ଏଇଆ ଦେଖ, ଆମେ ଛୁଆବେଳେ ପଢ଼ୁଥିଲେ, ଆଉ ଏଇ ଖୁଆ ସାର୍ ସେ କଥା ଆଉ କାମରେ ଆସିବ ନାହିଁ। ହେଇଛି ନା? ହଁ, ଇଏ ହେଉଛି କ'ଣ ନା ସାର୍ ଆଗକୁ ପଢ଼ିବାର ପ୍ଲାନିଂ। ଆଚ୍ଛା, ଆମେ ଟାଇମ୍ ଆଣ୍ଡ ଟେନ୍ସ ନିଶ୍ଚିତ ଭାବରେ 21 ନମ୍ବର କ୍ଲାସ୍ ପାଖରୁ ଆରମ୍ଭ କରିଦେବା। ସେଇ ବି ସେମିତି କେତେ ବାଟ ଯିବ ତାକୁ ଟିକେ ଦେଖିକି ରଖିବା। ହେଇଛି? ଏ ବେସିକରେ ଯେତେବେଳେ 20ଟା ହେଇକି ରଖିଛି, ଏବାର ମୁଣ୍ଡ ଭିତରେ ଧରି ପାରୁଥିବ ତମମାନେ ଟାଇମ୍ ଆଣ୍ଡ ଟେନ୍ସରେ ମୁଁ ପଢ଼େଇବି କେତେ। ହେଇଛି? କାହିଁକିନା ସବେ ବେସିକ୍ ଆରମ୍ଭ କରିଛନ୍ତି sir, basic time and tense ଆସିକି ପହଞ୍ଚିବା ପାଖରୁ 20ଟା କ୍ଲାସ୍ କରିସାରିଲେଣି। ଆଉ କୌଣସି କ୍ଲାସ୍ ମୋର 35-50 ମିନିଟରୁ କମ୍ ନାହିଁ। ହେଇଛି? ଏବାର ତମମାନଙ୍କ ପାଖରେ ଗୋଟାଏ ମାତ୍ର ଡ୍ୟୁଟି ରହିଲା କ'ଣ ନା ଗୋଟେ ଦୁଇଟି ଡ୍ୟୁଟି ତମ ପାଖରେ କ'ଣ ରହିକି ରଖିଲା ନା ତମମାନେ କ୍ଲାସ୍ ଦେଖି ସାରିଲା ପରେ କ୍ଲାସ୍ରେ ଟିକେ କମେଣ୍ଟ କର, ଭଲ ଲାଗୁଛି କି ଖରାପ ଲାଗୁଛି। ହେଇଛି? ଆଉ କମେଣ୍ଟ କରିବା ସହିତ ଆଉ କ'ଣ କର ନା ତମେ ସାଙ୍ଗମାନଙ୍କୁ ଟିକେ ବତେଇକି ରଖ। ହେଇଛି? ଯେ କ'ଣ ହେଇଛି ନା ସାର୍ ଏଠି ପଢ଼ଉଛନ୍ତି ବା ବେସିକ୍ରୁ ଆମେ କ୍ଲାସ୍ ଷ୍ଟାର୍ଟ କରି ଦେଇଛୁ। ହେଇଛି? ଆଜି ପାଇଁକା ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା।